ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ମାନେ SARP Hospital presents the Great Odisha Political Circus କୁ। ଭିଉଅର୍ସ, ଗଲା କିଛି ଦିନ ଭିତରେ ଘଟି ଯାଇଛି ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଘଟଣା। ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ଅପଡେଟେଡ୍ ବି ରହୁଥିବେ। ଏଇ ଯେମିତି ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଉପରକୁ ଅଣ୍ଡା ମାଡ଼ ଘଟଣା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କର ସୁଟ୍ ନିଲାମ ହେବା ପର୍ଯ୍ୟନ୍ତ, ସାଧାରଣ ବଜେଟ୍ ଆସିବା ଠାରୁ ଆରମ୍ଭ କରି ହଠାତ୍ ବଜାରରେ ଅଣ୍ଡା ଦର ବଢିବା ପର୍ଯ୍ୟନ୍ତ, ଆଉ ଏବେ ରିସେଣ୍ଟଲି ଯାଇଛି ହୋଲି। ଆପଣମାନେ ଧୁମଧାମରେ ସେଲିବ୍ରେଟ କରିଥିବେ ଏଇ ଫେଷ୍ଟିଭାଲକୁ। ଆପଣ ଭାବୁଥିବେ ଆଜିର ଏପିସୋଡରେ କଣ ଅଛି ଖାସ୍। ଚିନ୍ତା କରନ୍ତୁନି, ଏଇ ସବୁ ଘଟଣାକୁ ଫେଣ୍ଟା ଫେଣ୍ଟି କରି ଗୋଳେଇ ଇଣ୍ଟରେଷ୍ଟିଂ ପାଞ୍ଚଟି ଆଇଟମ ଆମେ ପ୍ରେଜେଣ୍ଟ କରିବୁ ଆଜି ଆମର ଶୋରେ, ମାନେ SARP Hospital presents the Great Odisha Political Circus ରେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ଇଣ୍ଟରେଷ୍ଟିଂ ଏପିସୋଡ। ପ୍ରଥମେ ସ୍ୱାଗତ କରିବା ଆମର ଷ୍ଟାର ଆଣ୍ଡ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମାନଙ୍କୁ। ଆର୍ଟିଷ୍ଟ ମାନେ ତ ଅଛନ୍ତି, ତାଙ୍କୁ ଜଜ୍ କରିବା ପାଇଁ ପ୍ରେଜେଣ୍ଟ ଅଛନ୍ତି ଆମ ପରିବାରର ଜଣେ ଅତି ଖାସ୍ ସଦସ୍ୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ଏପିସୋଡରେ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ବିଜେପି ବରିଷ୍ଠ ନେତା ତଥା ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ସାର୍। ସାର୍ ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ବହୁତ ଥର ଆସି ସାରିଛନ୍ତି, ଆଜି କଣ କହିବେ?
ନିଶ୍ଚିତ ଭାବରେ ଆଜି ଯାହା ଆପଣ ପ୍ରେଜେଣ୍ଟ କରିବେ ତାକୁ ଦେଖିବା ଏବଂ ତା ଉପରେ ମନ୍ତବ୍ୟ ଦେବା।
Thank you so much sir. ଆଶା କରୁଛୁ ଆଜିର ସବୁ ପରଫର୍ମାନ୍ସକୁ ଆପଣ ବହୁତ ଏନ୍ଜୟ କରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆମର ଫର୍ଷ୍ଟ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆମ ରାଇଜ ମୁଖିଆଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ଘଟଣା ଆମ ରାଇଜ ରାଜନୀତିକୁ ହଠାତ୍ ସରଗରମ କରି ପକେଇଛି। ଆଉ ଚିନ୍ତା କରନ୍ତୁ, ଯଦି ବ୍ରଜ ସୁବୁଦ୍ଧି ଏଇ କଥାଟିକୁ ବଖାଣିବେ କେମିତି ହବ? Let's welcome Bolgarh express ମାନେ ବ୍ରଜ ସୁବୁଦ୍ଧି। Let's enjoy.
ବାଣୀ ବିହାରକୁ ଆମ ମୁଖ୍ୟମନ୍ତ୍ରୀ ଯାଉଥିଲେ ଖୁସି ମନେ, ବାଣୀ ବିହାରକୁ ଆମ ମୁଖ୍ୟମନ୍ତ୍ରୀ ଯାଉଥିଲେ ଖୁସି ମନେ, କାହିଁକି ନା 15 ବର୍ଷରେ ସାରଙ୍କ ପାଦ ପଡ଼ିନାହିଁ ସେଠି ଦିନେ, କାହିଁକି ନା 15 ବର୍ଷରେ ସାରଙ୍କ ପାଦ ସେଠି ପଡ଼ିନାହିଁ ଦିନେ। ତା ବୋଲି ତମେ ମାନେ ତାଙ୍କ ଉପରକୁ ଅଣ୍ଡା ଫୋପାଡ଼ିବ ଗୁରୁବାର ପୁରା ଦିନ? ଗୁରୁବାର ପରା ଲକ୍ଷ୍ମୀଙ୍କ ବାର, ସେଦିନ ଛୁଇଁଲ ଅଣ୍ଡା। କିରେ, ଗୁରୁବାର ପରା ଲକ୍ଷ୍ମୀଙ୍କର ବାର, ତମେ ସେଦିନ ଛୁଇଁଲ ଅଣ୍ଡା। ଗାଡ଼ି ଉପରକୁ ନାଦି ଦେଇଗଲ, ମନ ହେଇଗଲା ଥଣ୍ଡା। ତମେ ଗାଡ଼ି ଉପରକୁ ନାଦି ଦେଇଗଲ, ମନ ହେଇଗଲା ଥଣ୍ଡା। ଆମେ ଭାବିଥିଲୁ ସୁନା ମୁଣ୍ଡା, ଆମେ ଭାବିଥିଲୁ ସୁନା ମୁଣ୍ଡା, ଆରେ ଦେଖିଲା ବେଳକୁ 12 ଜଣ ଯାକ କଂଗ୍ରେସ ଦଳର ଭେଣ୍ଡା। ଆରେ ଦେଖିଲା ବେଳକୁ 12 ଜଣ ଯାକ କଂଗ୍ରେସ ଦଳର ଭେଣ୍ଡା। ଅବଶ୍ୟ ଯୋଉ ଦଳରେ ଯେତେ ଭେଣ୍ଡା ଥିବେ ଦଳ ପାଇଁ ସେତେ ଶୁଭ। ଏ ତମ ଦଳ ସ୍ଥିତି କୁଆଡ଼େ ଯାଉଛି ସେ କଥା ଟିକେ ଭାବ। ତମର ହଉନାହିଁ ବୋଲି ଲାଭ, ତମର ହଉନାହିଁ ବୋଲି ଲାଭ। ହରେ ରାଜ ରାସ୍ତାରେ ଅଣ୍ଡା ମାଡ଼ କରି ତମେ ନାଁ ନେଇଯିବ। ଆରେ ରାଜ ରାସ୍ତାରେ ଅଣ୍ଡା ମାଡ଼ କରିକିରି ତମେ ନାଁ ନେଇଯିବ। ତମେ ନାଁ ନବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଦବ ଯାଇ। ଆରେ ରାଜ୍ୟ ସାରା ପୁଣି ଅଣ୍ଡା ମାଡ଼ ହବ ବୋଲି କହୁଛନ୍ତି ଭାଲୁ ଭାଇ, ରାଜ୍ୟ ସାରା ପୁଣି ଅଣ୍ଡା ମାଡ଼ ହବ ବୋଲି କହୁଛନ୍ତି ଭାଲୁ ଭାଇ। ଆରେ ଏଭଳିଆ କଥା କହି ତମେ କଣ ଭାବୁଛ ସାହସିକତା ପୁରସ୍କାର ଯିବ ନେଇ? ନାଇଁ, ତମେ କଣ ଭାବୁଛ ସାହସିକତା ପୁରସ୍କାର ଯିବ ନେଇ? ପୁରସ୍କାରର ଆଶା ରଖି ସିନା ତମେ ଏତେ କାଣ୍ଡ କଲ, ପୁଲିସ ଆଉ ଗୁଇନ୍ଦା ବିଭାଗ ମୁଣ୍ଡେ ଅଠା ବଳି ଦେଲ। ତମେ ଯାହା ନାମ ନେଲ, ତମେ ତ ଯାହା ନାମ ନେଲ, ଆରେ କମିଶନରେଟ ପୁଲିସ ମୁଣ୍ଡରେ ସବୁ ପାପ ନଦି ଦେଲ ତମେ, କମିଶନରେଟ ପୋଲିସ ମୁଣ୍ଡରେ ସବୁ ପାପ ନଦି ଦେଲ ତମେ, ସବୁ ପାପ ନଦି ଦେଲ। ସହଜେ ତ ଆମ ପୁଲିସ ବାବୁଙ୍କ ବେଳ କାଳ ଭଲ ନାହିଁ। ରାଜଧାନୀରେ ଅପରାଧୀଙ୍କ ସଂଖ୍ୟା ବଢୁଅଛି ଘାଇଁ ଘାଇଁ। ଏବେ ଅଣ୍ଡା ମାଡ଼ ଇସ୍ୟୁ ପାଇଁ, ଏଇ ଅଣ୍ଡା ମାଡ଼ ଇସ୍ୟୁ ପାଇଁ ଦି ଜଣଙ୍କର ଚାକିରି ଯାଇଛି, ଆଉ ଭୁଲ ହବ ନାହିଁ। ଦି ଜଣଙ୍କର ଚାକିରି ଯାଇଛି, ଆଉ ଭୁଲ ହବ ନାହିଁ। ଆଉ କଡ଼ା ସୁରକ୍ଷାରେ ଥାଇ, ଆଉ କଡ଼ା ସୁରକ୍ଷାରେ ଥାଇ ଝରକା ଖୋଲିକି ମୁଖ୍ୟମନ୍ତ୍ରୀ ହାତ ହଲେଇ ପାରିବେ ନାହିଁ। ଝରକା ଖୋଲିକି ମୁଖ୍ୟମନ୍ତ୍ରୀ ହାତ ହଲେଇ ପାରିବେ ନାହିଁ, ହାତ ହଲେଇ ପାରିବେ ନାହିଁ। କିରେ, ଯୋଉ ମୁଖ୍ୟମନ୍ତ୍ରୀ ଯୋଜନା କରନ୍ତି ଆମରି ମାନଙ୍କ ହିତେ, ଆରେ ତାଙ୍କୁ ଅପଦସ୍ଥ କରିବାକୁ ପୁଣି ଯୋଜନା କରୁଛ ଏତେ, ତାଙ୍କୁ ଅପଦସ୍ଥ କରିବାକୁ ପୁଣି ଯୋଜନା କରୁଛ ଏତେ। ହାତ ମାରିବାରୁ ସାପ ଗାତେ, ହାତ ମାରିବାରୁ ସାପ ଗାତେ, ତମଠି ଲାଗିଛି ହତ୍ୟାକାରୀ ପରି ଦଫା 307, ଦଫା 307। 307 ଯଦି ଲାଗିଗଲା କମ ମାରା ହେଇଗଲା କିରେ? 307 ଯଦି ଲାଗିଗଲା କମ ମାରା ହେଇଗଲା? ତମେ ଯୋଉ ଅଣ୍ଡା ବ୍ୟବହାର କଲ ତା ଭିତରେ ଛୁଆ ଥିଲା, ସେ ପିଲା ଯେହେତୁ ମଲା, ସେ ପିଲା ଯେହେତୁ ମଲା, ତମ ମାନଙ୍କଟି 302 ଦଫା ଲାଗିବାର ଥିଲା, ତମ ମାନଙ୍କଟି 302 ଦଫା ଲାଗିବାର ଥିଲା। କହ 307 ଲଗେଇ ସରକାର ତମ ପ୍ରତି ଦୟା କଲା, କହ 307 ଲଗେଇ ସରକାର ତମ ପ୍ରତି ଦୟା କଲା, ନହେଲେ ତମଠି 302 ଦଫା ଲାଗିବାର ଥିଲା, ତମ ମାନଙ୍କଠି 302 ଦଫା ଲାଗିବାର ଥିଲା, ଦଫା ଲାଗିବାର ଥିଲା, ଦଫା ଲାଗିବାର ଥିଲା।
ଅସମ୍ ପରଫର୍ମାନ୍ସ, ବହୁତ ବଢିଆ, ବହୁତ ବଢିଆ। ଜ୍ଞାନ ଭାଇ କଣ କହିବେ?
ବଢ଼ିଆ, ଭଲ ପ୍ରସଙ୍ଗଟା ଆଣିଛନ୍ତି। ଅଣ୍ଡା ମାଡ଼ ହେଲା ମୁଖ୍ୟମନ୍ତ୍ରୀଙ୍କୁ। କୌଣସି ସମ୍ବେଦନଶୀଳ ଲୋକ ୟାକୁ ସମର୍ଥନ କରିବେ ନାହିଁ। ଗଣତାନ୍ତ୍ରିକ ପଦ୍ଧତିରେ ମାଡ଼ ମାରିବାର ଅନ୍ୟାନ୍ୟ ଉପାୟମାନ ଅଛି। ବିରୋଧ କରିବା ପାଇଁ କଳା ପତାକା ଦେଖେଇବା, ଅଣ୍ଡା ମାଡ଼ କରିବା ବଦଳରେ ଆମ ପାଇଁ ଗୋଟେ ମୌକା ଅଛି। ନିର୍ବାଚନ ସମୟରେ ଗୋଟେ ଆଙ୍ଗୁଳିରେ ମାଡ଼ କରିହେବ, କଳା ପତାକା ଲଗେଇକିରି ଏଠି କଳା ମାରିକିରି ଗୋଟେ ଆଙ୍ଗୁଠିରେ ମାଡ଼ ମାରିହେବ, ଯାହା ଗଣତାନ୍ତ୍ରିକ ପଦ୍ଧତିରେ କରାଯାଏ। ତାକୁ ଅପେକ୍ଷା କରିବା ଉଚିତ, ଏଭଳିଆ ମାଡ଼ ମାରିବା ଉଚିତ ନୁହେଁ। ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ସଜ୍ଜନ ସାର୍?
ନା, ଦଫା କେବଳ ଭୁବନେଶ୍ୱରରେ ଲାଗିନାହିଁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୁଆଡ଼େ ଯୁଆଡ଼େ ଯିବେ ସିଆଡ଼େ ସିଆଡ଼େ ଦଫା ଲାଗିବ। ଏଇ ତ ଗତକାଲି ସମ୍ବଲପୁର ଯାଇଥିଲେ ଏବଂ ସେଇଠି ଦଫା ଲାଗିଲା। ମାନେ ତାଙ୍କର ଏକ ସମୟର ସାଥୀ ଜୟନାରାୟଣ ମିଶ୍ରଙ୍କୁ ଘରୁ ଟେକି ନିଆଗଲା, ଦଫା ଲଗେଇ ଦିଆଗଲା। ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଛାଡ଼ିଲେ ନାହିଁ, ସେ ପର୍ଯ୍ୟନ୍ତ ସେ ଦଫା ଭିତରେ ଭୁକ୍ତ ହେଇକି ରହିଲେ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଯିବା ଦ୍ୱିତୀୟ ଘଟଣାକୁ, ମାନେ ସୁଟ୍ ରାଜନୀତି ଉପରକୁ। ଆପଣମାନେ ଜାଣିଲେ ପ୍ରଧାନମନ୍ତ୍ରୀଙ୍କର ସୁଟ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କଣ ପାଇଁ ସୁଟ୍ ବି ନିଲାମ ଏବେ ହେଇଯାଇଛି। ଆଉ ନିଲାମ ହେଲା ପରେ ସେ ଟଙ୍କା କୋଉଠି ବିନିଯୋଗ ହବ ଜାଣିଛନ୍ତି ତ? ଗଙ୍ଗା ସଫେଇରେ। କନେକ୍ସନ ମୁଁ ବୁଝିପାରୁନି, ଆପଣମାନଙ୍କୁ ବୁଝେଇବାକୁ ଆସୁଛନ୍ତି ଜଣେ ବିଜେପି କର୍ମୀ ଆଉ ଜଣେ ଆପ୍ କର୍ମୀ। Let's welcome Artatrana and Balakrishna.
ଦାମୀ ସିଟକୁ ପିନ୍ଧି ମୋଦି ସିନା, ମୋଦି ସିନା କରୁଥିଲେ ମନ ଖୁସି ହୋ, ଏବେ ଅଡୁଆରେ ଗଲେ କି ଫସି, ଟାଡା ଟାଙ୍ଗ, ଏବେ ଅଡୁଆରେ ଗଲେ କି ଫସି।
ଓ ଓ ଓ ଭାଇ, ଓ ଓ।
କଣ?
କଣ ଅଡୁଆରେ ଫସିଗଲେ?
ଆଁ?
କଣ ଅଡୁଆରେ ଫସିଗଲେ?
କଣ?
କିଏ ମୋଦିଙ୍କର କ୍ୱାଲିଟି ଥିଲା ବୋଲି ସେ ଦାମୀ ସୁଟ୍ ପିନ୍ଧିଥିଲେ।
ହଁ।
ଅଡୁଆରେ କଣ ଫସିଗଲେ?
କ୍ୱାଲିଟି ଯଦି ଥିଲା ପିନ୍ଧିଥାନ୍ତ, ନିଲାମ କଣ ବି କରିଦେଲେ?
ସେଇ ନିନ୍ଦୁକ ମାନଙ୍କ ଯୋଗୁ।
କଣ?
କିଏ ନିନ୍ଦୁକ ଗୁଡା କଣ କଲେ ନା ସେଇ ସୁଟକୁ ଦେଖିକି ଆଙ୍ଗୁଳି ଦେଖେଇଲେ, ଆଉ କଣ କରିଥାନ୍ତେ?
ଖାଲି କଣ ନିନ୍ଦୁକ, ତମ ପ୍ରଶଂସକ ମାନେ ବି ଆଙ୍ଗୁଳିର ଖେଳ ଦେଖେଇଦେଲେ। ହଁ।
ଆମ ପ୍ରଶଂସକ?
ହଁ।
ଆଙ୍ଗୁଳି ଖେଳ ଦେଖେଇଲେ?
ହଁ।
କେମିତି?
ହୟ, ଗତ ଏଇ ଯୋଉ କିଛି ଦିନ ତଳେ, 8-9 ମାସ ତଳେ ଯୋଉ ଦିଲ୍ଲୀରେ ଏମପି ଇଲେକ୍ସନ ହେଇଥିଲା, ସେଇ ଏମପି ଇଲେକ୍ସନରେ ତମର ବିଜେପିର 7ଟା ଜାଗା ସିଟ୍, ଏମପି ସିଟ୍ ପୁରା ଆପଣ ମାନେ ବୋହି ନେଲେ, ବିଜେପି ବାଲା ସବୁ ବୋହି ନେଲେ।
ହଁ, ନେଇଗଲେ।
ସେମାନେ ତମ ପ୍ରଶଂସକ ଥିଲେ ନା ଆମ ପ୍ରଶଂସକ ଥିଲେ?
ହଁ, ସେମାନେ ଆମ ପ୍ରଶଂସକ ଥିଲେ।
ବାସ୍, ସେଇ ତମ ପ୍ରଶଂସକ ମାନେ ତମ ଉପରେ ଏମିତି ବିଗିଡ଼ିଲେ ଯେ ଏଇ ଦିଲ୍ଲୀ ଇଲେକ୍ସନ ଟାଇମରେ ପଦ୍ମ ଉପରେ ଆଙ୍ଗୁଳି ଖେଞ୍ଚିବା କଥା, ସିଏ ଆମ ଝାଡୁ ଉପରେ ଆଙ୍ଗୁଳି ଖେଞ୍ଚି ଦେଲେ ଆଉ ତମର ସବୁ ଖୋଜିକି ଲୁଟୁ କରିକି ନେଇଗଲେ।
ଆରେ ଭାଇ, ସେଇ କାରଣଟା ତ ଆମେ ଖୋଜିକି ପାଉନୁ।
କାରଣ ପାଇନ?
ନାଇଁ।
ସେଇ କାରଣଟା ହଉଛି ମନୋଗ୍ରାମ ଲଗା ସୁଟୁ।
ଆଁ?
ସୁଟୁ।
ଆମ ସୁଟଟା ତମକୁ ଦେଖାଯାଉଛି, ଆଉ ତମର କିଛି ଦେଖାଯାଉନି।
କଣ ଆମର ଦେଖିବାକୁ କଣ ଅଛି ଦେଇ କହିଲେ? ଆମର ମଫଲର ଖଣ୍ଡେ ପଡିଛି, ସେଇ ମଫଲର ଖଣ୍ଡା ଯଦି ନିଲାମ କରା ହୁଏ କେତେ ଟଙ୍କା ବା ହବ? ସେଇଟା ପୁଣି ଆମ ଆଦମୀର ମଫଲର, କିଏ ନବ? କେତେ ଟଙ୍କା ହବ? ମଫଲରଟା ପଡିଛି ନା, ଆଉ କଣ ଅଛି ଆମ ପାଖରେ?
ଏରେ ଆମର ବି ସେଇ ଆମ ଆଦମୀ ସୁଟ୍, ସେଇ ସୁଟକୁ ନିଲାମ ହବ, ଆମ ଆଦମୀଙ୍କ କାମରେ ଲାଗିବ।
ହଁ ହଁ, 10 ଲକ୍ଷ ଟଙ୍କାର କୋଉ ଆମ ଆଦମୀ ସୁଟ ପିନ୍ଧିଛି କି? ମତେ ନାଜ ମାଡୁଛି ସେଗୁଡା କହିଲା ବେଳକୁ।
ଆରେ ଭାଇ, ଟିକେ ଅପେକ୍ଷା କର, ସୁଟ୍ ନିଲାମ ହଉ, ସେଇଥିରୁ ଯୋଉ 4 କୋଟି 31 ଲକ୍ଷ ଆସିବ, ସେଇଟା ଆମ ଆଦମୀଙ୍କ କାମରେ ଲାଗିବ।
ହଁ ହଁ ହଁ,
ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ହୟୋ, ଯଦି 4 କୋଟି 31 ଲକ୍ଷ ଟଙ୍କା ମିଳେ, ସେଟା ଆମ ଆଦମୀଙ୍କର କୋଉ ବାଗରେ ଲାଗିବ ଟିକେ କହିଲ? କୋଉ ଟେକ୍ନିକାଲି ୱେରେ ଲାଗିବ ସେ କାମଟା ଟିକେ କହିଲ?
କୋଉ ଟେକ୍ନିକାଲି କାମରେ ଲାଗିବ ଏଇଟା ତମେ ବୁଝିପାରୁନ।
ହଁ ହଁ ହଁ, ନା କୁହ।
କିଏ ସମସ୍ତେ ଜାଣିଛନ୍ତି ଗଙ୍ଗା ନଦୀ ମଇଳା ହେଇକି ପଡ଼ିଛି।
ହଁ
ସେଇ ଯୋଉ 4 କୋଟି 31 ଲକ୍ଷ ଆସିବ, ସେଇଟା ଗଙ୍ଗା ସଫେଇ କାମରେ ଲାଗିବ।
ହଁ ହଁ
ସେଇଟା କଣ ଆମ ଆଦମୀଙ୍କ କାମରେ ଲାଗିଲାନି?
ହଁ, ପାପ କରିକି ଗଙ୍ଗାରେ ବୁଡ ପକେଇକିରି ପାପ ଧୋଇବା କଥା, ଆଉ କଣ?
ଗଙ୍ଗାରେ ବୁଡ଼ ପକେଇକି ପାପ ଧୋଇବା କଥା।
ହଁ, ଆଉ କଣ ଯେ
କଣଟେ ତମେ ବୁଝିଲ ଯେ କହିଦେଲ ଏ କଥାଟା କଣ?
କଣ ପାପ ନୁହଁ? ହୟ, ସବୁବେଳେ ମୋଦି କହୁଥିଲେ ମୁଁ ହଉଛି ଆମ ଆଦମୀ, ମେ ଏକ ସେବକ ହୁଁ, ସବୁ କଥା କହୁଥିଲେ, ଗୋଟେ ଜନସାଧାରଣ ଭଳିଆ କଥା କହୁଥିଲେ। ସେଇ ଆମ ଆଦମୀଙ୍କ ପଇସାରେ ସେ ଗୋଟେ ନିଜେ 10 ଲକ୍ଷ ଟଙ୍କାର ସୁଟ ଗଳେଇ ହେଇ ପଇଲେ, ଏଇଟା ଗୋଟେ ନିନ୍ଦାକର କଥା ନୁହଁ? ଏଇଟା ଗୋଟେ ପାପ କଥା ନୁହଁ?
କଣ ତମେ ସଦାବେଳେ ଗୋଟେ ପାପ ପାପ କହିକିରି ଆମ ମୋଦିଙ୍କୁ ତମେ ବଦନାମ କରୁଛ?
ହଁ, ନା ଭାଇ, ଆମେ ଆମ ଆଦମୀ ଲୋକ, ଆମେ କାହିଁ କାହାକୁ ବଦନାମ କରିଦେବୁ? ଆମେ କାହାକୁ ବଦନାମ କରିବୁନୁ। ହଉ ଛାଡ଼, ସେଇଟାକୁ ଯଦି ତମେ ପାପ ବୋଲି ନ ମାନୁଛ ସେଇଟାକୁ ଛାଡ଼ିଦିଅ। ହେଲେ ଭାଇ, ତମର RSS ବାଲା ମଝିରେ ମଝିରେ କଥାରେ କଥାରେ ଏମିତି ଅଳିଆ ଥ୍ରୋ କରୁଛନ୍ତି, ଏମିତି ଅଳିଆ ଫୋପାଡୁଛନ୍ତି ଯେ ସେଇ ପରା ସେଇ ପାପକୁ ଧୋଇବା ପାଇଁ ତମ 4 କୋଟି 31 ଲକ୍ଷ ଟଙ୍କା ନିଅଣ୍ଟ ହବ।
ହଁ, କଣ ତା ମାନେ ତମେ ଆମ ମୋଦିଙ୍କୁ ଉପହାସ କରୁଛ ଯାହା ଜଣା ପଡୁଛି।
ଆଉ ଆମେ ଆମ ଆଦମୀ ଲୋକ, ଆମେ କାହିଁକି ଅନ୍ୟକୁ ଉପହାସ କରିବୁ? ଆମେ କାହାକୁ ଉପହାସ କରୁନୁ, ଆମେ ମାନୁଛୁ, ଆମେ ଆମ ଆଦମୀ ବାଲା ମାନୁଛୁ ଯେ ମୋଦିଙ୍କର ପପୁଲାରିଟି ଅଛି, ବହୁତ ଲୋକପ୍ରିୟତା ଅଛି, ମାନୁଛୁ।
ଆଉ
ତାଙ୍କର ଯଦି ଲୋକପ୍ରିୟତା ନଥାନ୍ତା, ତାଙ୍କ ପାଇଁ କଣ ଗୋଟେ ମନ୍ଦିର ହେଇଥାନ୍ତା?
ଆରେ ଲୋକମାନେ ତାଙ୍କ ପାଇଁ ମନ୍ଦିର ତିଆରି କରିଥିଲେ ଏକଥା ସତ, କିନ୍ତୁ ମୋଦି କଣ କଲେ?
ହଁ ହଁ
ସେଇ ମନ୍ଦିରରୁ ତାଙ୍କ ପ୍ରତିମୂର୍ତ୍ତି ହଟେଇ ଦେଲେ କି ନାହିଁ?
ହଁ ହଁ, ବଡପଣ ମାନେ କମ ବଡପଣ, ବିରାଟ ବଡ ବଡପଣ ନା ଏଇଟା।
ସେଇଟା କଣ ତାଙ୍କର ଗୋଟେ ବଡ ବଡ ନୁହଁ?
ଆଉ ହୟ, ଯୋଉ ସମୟରେ ସୁଟକୁ ନେଇକିରି ଗୋଟେ ହଙ୍ଗାମା ହେଲା, ଯୋଉ ରେଟରେ ହାଇଲାଇଟ ହେଲା, କେସଟା କାଳେ ଆହୁରି ଆଗକୁ ବଢିଯିବ ବୋଲି ପୁରା ମୋଦି ମନା କରିଦେଲେ, ମନ୍ଦିର କଲନି ବୋଲି ବନ୍ଦ କରିଦେଲେ।
କଣ
ତା ଛଡା ଭାଇନା, ସେତେବେଳେ ଆମର ଦିଲ୍ଲୀରେ ଝାଡୁ ପୂଜା ଟାଇମର କଥା, ସେତେବେଳେ ଝାଡୁ ପୂଜା ଟାଇମ ଚାଲିଛି, ଆଉ ସେଇ ସମୟରେ ଗୁଜୁରାଟରେ କୋଉଠି ମନ୍ଦିର ବନ୍ଦ ହେଲା, ସେ କଥା କିଏ ଦେଖିବ ଦେଇ କହିଲ, କିଏ ଶୁଣିବ ଦେଇ କହିଲ? ଆଉ ଯଦି ବି ସେଇ କଥାଟା ସେଇ ସମୟରେ ପ୍ରଘଟ ହେଇଥାନ୍ତା ବେଶୀ ଜୋରରେ, ତମ ବିଜେପି ଦଳକୁ ଆହୁରି ନିନ୍ଦା ହେଇଥାନ୍ତା।
ଆମ ବିଜେପି ଦଳକୁ ନିନ୍ଦା ହେଇଥାନ୍ତା, ଆମେ ଖାଲି ନିନ୍ଦା ମୁଣ୍ଡେଇଥାନ୍ତୁ, ଆଉ ତମେ ଜମା ନିନ୍ଦା ମୁଣ୍ଡେଇ ନା।
ହଁ, ଆଉ ହଁ, ଆମର ମୁଣ୍ଡ ଆଉ କଣ ଅଛି? ଆମେ ଆମ ଆଦମୀ, ଆମର ଟୋପି ଖଣ୍ଡେ ଯାହା ଅଛି, ଆମର ମୁଣ୍ଡ ଆଉ କଣ ଅଛି କହିଲ? ଆମର କିଛି ନାହିଁ।
କିଏ ତମ କେଜରିୱାଲ ଯେତେବେଳେ 49 ଦିନର ଶାସନ କଲେ, ସେତେବେଳେ କଣ କହିଥିଲେ?
ହଁ, କଣ କହିଥିଲେ?
ଯେ ମୁଁ ସରକାରୀ ଗାଡି ବ୍ୟବହାର କରିବିନି, ସରକାରୀ ବଙ୍ଗଳା ବ୍ୟବହାର କରିବିନି।
ହଁ
ଯେମିତି ମୁଖ୍ୟମନ୍ତ୍ରୀ ହେଇଗଲେ, ତାପରେ ସରକାରୀ ଗାଡି ଆଉ ସରକାରୀ ବଙ୍ଗଳା ବ୍ୟବହାର କଲେ ନା ନାହିଁ?
ହଁ,
ସେଇଟା ନିନ୍ଦା ନା ପ୍ରଶଂସା?
ଓ ସେଇଥିପାଇଁ ତ ବିନା ବିରୋଧରେ ପୁଣି ଥରେ ଲୋକମାନେ ଆମକୁ ଶାସନ ଗାଦିକି ଫେରେଇ ଆଣିଲେ। ସେଥିରୁ ତମେ ଚିନ୍ତା କର, ସେଇଟା ଆମ ପାଇଁ ନିନ୍ଦା କି ପ୍ରଶଂସା, ତମେ ନିଜେ ରିଅଲାଇଜ କର।
ତମକୁ ଖାଲି ବିନା ବିରୋଧୀ ଦଳରେ ଶାସନ ଗାଦିକି ଫେରେଇ ଆଣିଲେ, ଆମେ ଆଉ ଶାସନ ଗାଦିକି ଫେରିନୁ ବିନା ବିରୋଧୀ ଦଳରେ।
ଆଉ ହଁ
କିଏ ତମେ ଦିଲ୍ଲୀ ବିଧାନସଭାରେ ବିନା ବିରୋଧୀ ଦଳରେ ଶାସନ କଲାବେଳେ, ଆମେ ପା ସାରା ଭାରତରେ ବିନା ବିରୋଧୀ ଦଳରେ ଶାସନ କରୁଛୁ।
ହଁ, ହୟ ଭାଇନା, ଶୁଣିଲ, ତମେ ଯଦି ଶାସନ କରୁଛ ତାହେଲେ ଏଇ ଗଙ୍ଗା ସଫେଇ କାମକୁ ନେଇକିରି ଏତେ ରାଜନୀତି କଣ ପାଇଁ ପହଞ୍ଚ କରୁଛ ତା ଭିତରେ ମୁଁ ଜାଣିପାରୁନି।
ହଁ, ଆମେ କଣ ରାଜନୀତି କଲୁ?
ହଁ
କିଏ ଆମ ଆଦମୀଙ୍କ ପାଇଁ ଏଇ ଯୋଉ ଆମର ମୋଦିଙ୍କ ସୁଟଟା ନିଲାମ ହବ, ସେଇଥିରୁ ଯୋଉ ପଇସା ଆସିବ ସେଇଟା ଗଙ୍ଗା ସଫେଇ କାମରେ ଲାଗିବ।
ହଁ ହଁ,
ସେଇଟା ଗୋଟେ ମୋଦିଙ୍କର ମହାନତା ନୁହଁ?
ହଉ ଭାଇନା, ଯୋଉ ସୁଟ ବିକା ପଇସା ଆସିବ, ସେ ପଇସାରେ ମୋଦିଙ୍କର ଗଙ୍ଗା ସଫେଇ କାମ ହବ ନା ନିଜ ସୁଟ ପିନ୍ଧା ପାପକୁ ଧୋଇବା କାମରେ ଲଗେଇବା ଦେଇ କହିଲ ମତେ ଟିକେ, ମୁଁ କିଛି ବୁଝିପାରୁନି।
ହଁ ହଁ
ହଁ ହଉ, ମୋ କହିବା କଥା ହଉ, ଠିକ ଅଛି, ଗଙ୍ଗା ସଫେଇ କାମ ହଉ, ଏଇଟା ଗୋଟେ ବଢିଆ କଥା, ସେଇ ପଇସାରେ ଗଙ୍ଗା ସଫେଇ ହଉ, କିନ୍ତୁ ଭାଇ ସେ କଥାକୁ ନେଇକିରି ଯେମିତି ରାଜନୀତି ନ ହଉ।
Very very beautiful performance. ଦର୍ଶକ ବନ୍ଧୁ, ଆମେ ମଧ୍ୟ ଏତିକି ଆଶା କରିବା ଯେ ପବିତ୍ର ଗଙ୍ଗାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ନ ହେଇଯାଉ। ଦେଖାଯାଉ ଆମର ଜଜେସ୍ ମାନେ କଣ କହୁଛନ୍ତି। ସଜନ ସାର୍ କଣ କହିବେ?
ନାଇଁ, ଦୁଇଟି କଥା ମୁଁ କହିବାକୁ ଚାହିଁବି ଏଠି ଯେ ଗୋଟେ ତ ହେଉଛି ମୋଦି ସମସ୍ତଙ୍କୁ ଖୁସି କରିପାରନ୍ତି, ପକ୍ଷ ବିପକ୍ଷ ଉଭୟଙ୍କୁ। କଥା ହେଉଛି ଯେଉଁ ସୁଟ୍ର ମୂଲ୍ୟ ମାତ୍ର କିଛି ହଜାର ଟଙ୍କା ଥିଲା, ସେଇ ସୁଟ୍ର ମୂଲ୍ୟ ରାହୁଲ ଗାନ୍ଧୀ 10 ଲକ୍ଷ କଲେ ଏବଂ ସେଇଟା ହିଁ ତାଙ୍କ ପ୍ରଶଂସକ, ମୋଦିଙ୍କ ପ୍ରଶଂସକମାନେ କୋଟି କୋଟି ଟଙ୍କାରେ ତାକୁ କିଣିଲେ ଏବଂ ଯେଉଁଟାକି ଗଙ୍ଗା ସଫେଇ ଅଭିଯାନରେ ଲାଗିବ।
କଥା ହେଉଛି, ଗଙ୍ଗା ଏ ଦେଶ ପାଇଁ ମୋଟେ ରାଜନୀତିର ବିଷୟ ନୁହଁ। କାହିଁ ଗଙ୍ଗାର ଆଜି ଯେଉଁ ଅବସ୍ଥା ହେଇଛି ସେଥିରେ ସମସ୍ତେ ଦାୟୀ ଏବଂ ଗଙ୍ଗା ସଫେଇ ଅଭିଯାନର ଇଏ ଏଥିରେ ବହୁତ ବଡ଼, ଇଏ ବହୁତ ଛୋଟ ଅଂଶ, ମାନେ ଛୋଟ ଅଂଶ ଏଇଟା ହେଇଛି। କିନ୍ତୁ ଗୋଟେ ଆଡଭର୍ସିଟିକୁ ଅପରଚ୍ୟୁନିଟିରେ କନଭର୍ଟ କରିବା, ମାନେ ଯେତେବେଳେ ତାଙ୍କ ଡ୍ରେସଟା ଆଲୋଚନାର ବିଷୟ ହେଲା ସେତେବେଳେ ତାକୁ ଅପରଚ୍ୟୁନିଟିରେ କନଭର୍ଟ କରିବା, ଏଇଟା ହେଉଛି ମୋଦିଙ୍କର ବିଶେଷତା।
Thank you, thank you so much sir. ଆପଣ କିଛି ଶବ୍ଦରେ ଏଇ ସବୁ କିଛି କହିବାକୁ ଚାହିଁଛନ୍ତି। ଜ୍ଞାନ ଭାଇ କ'ଣ କହିବେ?
ଦିଟା କଥା ସେ ରଖିଲେ, ଗୋଟେ ମନ୍ଦିର ପ୍ରସଙ୍ଗ, ଗୋଟେ କୋର୍ଟ ପ୍ରସଙ୍ଗ। ଏଠି ଯିଏ ହତ୍ୟା କଲା ଏଠି ଗାନ୍ଧୀରେ, ତାକୁ ବି ଥୋକେ ଯୋଜନା କରନ୍ତି ରଖିବେ ବୋଲିକି ମନ୍ଦିର। ଇଏ ହେଉଛି ସେ ଦେଶ ଯେଉଁମାନଙ୍କୁ ମନ୍ଦିର ବର୍ତ୍ତମାନ ରଖିବାର ଚିନ୍ତା କରାଯାଉଛି, ଯେଉଁଠି କୃଷ୍ଣ ରାମ ମନ୍ଦିର ଛାଡ଼ିବାର ଚିନ୍ତା କରୁଥିବେ ବର୍ତ୍ତମାନ ମୋଦି, ସେ ମନ୍ଦିରରେ କେମିତି ରହନ୍ତେ ଭଲ, ସେ ଛାଡ଼ି ଦେଇଛନ୍ତି ଭଲ।
ଦର୍ଶକ ବନ୍ଧୁ, ସାଧାରଣ ବଜେଟ୍ ଆଗତ ହେଲା ପରେ ଆମର ବିଶିଷ୍ଟ ଅର୍ଥନୀତି ସମୀକ୍ଷକମାନେ ଏହାର ବିଶ୍ଳେଷଣ କରନ୍ତି। ଆପଣ କ'ଣ ଭାବୁଛନ୍ତି ଆମ ସର୍କସରେ କମ୍ ବିଶ୍ଳେଷକ ଅଛନ୍ତି? ଯେତେବେଳେ ବି ବଜେଟ୍ ଆଗତ ହୁଏ ସବୁବେଳେ ମଞ୍ଚରେ ଆସି ପହଞ୍ଚି ଯାଆନ୍ତି ବଡ଼ ବାପା ଆଉ ବାଇନ। ଆଜି ବି ଆସିଛନ୍ତି, ଆସନ୍ତୁ ତାଙ୍କଠାରୁ ଅଧିକ ଜାଣିବା ଏଇ ବଜେଟ୍ ବିଷୟରେ। Let's welcome Satya and Satyabrata.
ବାଇନ ରେ ବାଇନ।
ଲୋ, କଣ ଲୋ? ହଁ ଲୋ, ଜୁହାର ଲୋ।
ବାଇନ।
ହଁ ଲୋ।
ତୁ ଜାଣିଛୁ ନା?
କଣ ଲୋ?
ରେ, ଆମର ଅରୁଣ ଜେଟଲୀ ଅର୍ଥମନ୍ତ୍ରୀ ହେଲା ଠାରୁ ଦିଥର ବଜେଟ କଲେ।
ଦିଥର?
ହଉ, ଆଗ ଥର କଣ ବଜେଟ କରିଥିଲେ? କହିଲେ ଏଟା କାମ ଚଳା ବଜେଟ। ଏ କାମ ଚଳେଇ ନେଲେ ଏତେ ଦିନ ପର୍ଯ୍ୟନ୍ତ, ଏଥର ପୁରା ବଜେଟ କରିଛନ୍ତି। ହେଲେ ଭାଇନା, ମୁଁ କିଛି ବୁଝିପାରୁନି।
କି ଲୋ?
ମୁଁ ତ କିଛି ବୁଝିପାରୁନି ଆଉ।
ବୁଝିପାରୁନୁ?
ନା।
ବୁଝିବୁ ନା ତୁ?
ହଁ।
ହଁ।
ବାଇନ ରେ, ବୁଝେଇ ମତେ ଦେ ରେ, ବୁଝେଇ ମତେ ଦେ ରେ, ବଜେଟ କଥା ଟିକେ ଚଞ୍ଚଳ, ବଜେଟ କଥା ଟିକେ ଚଞ୍ଚଳ।
ବଡବାପା ଲୋ, ବଡ ବୁଝିବୁ ନା ବଜେଟ? ଆଲୋ, କିଏ କହେ ବଜେଟକୁ ଲାଭ ପ୍ରଦାୟକ, କିଏ କହେ ବଜେଟଟା ନୈରାଶ୍ୟଜନକ,
କିଏ କହେ ବଜେଟକୁ
ଲାଭ ପ୍ରଦାୟକ, କିଏ କହେ ବଜେଟଟା ନୈରାଶ୍ୟଜନକ, କିଏ କହେ ବଜେଟର ନାହିଁ ଅଗମୂଳ, କିଏ କହେ ବଜେଟଟା ମହାକାଳ ଫଳ। ବୁଝିନେ ରେ ବଡ଼ାପା, ବୁଝିନେ ରେ, ବଜେଟ କଥା ବଡ଼ ଜଟିଳ ମୋ ବଡ଼ାପାରେ, ବଜେଟ କଥା ବଡ଼ ଜଟିଳ।
ଭାଇନା।
ଲୋ ବଡ଼ାପା।
ହଁ?
ଲୋ, ଏଇ ଯୋଉ ବଜେଟ ହେଇଛି, ଜାଣିଛୁ ନା, ସବୁଠାରୁ ତୋ ପାଇଁ ଗୋଟେ ବଢିଆ ଜିନିଷ ହେଇଛି।
କଣ? ଏ କଣ ରେ, ଶସ୍ତା ହେଇଛି ନା କିଛି?
ଶସ୍ତା ହେଇଛି ଲୋ।
କଣ ଶସ୍ତା ହେଇଛି କହିଲେ?
ଶୁଣୁ, ତୁ ହଉଛୁ ବୟସ୍କ ଲୋକ, ବୁଢା ହେଲୁଣି, ତୁ ଟିକେ ଠାକୁର ଫାକୁର ପୂଜା କରୁ ନା ନାଇଁ?
ଠାକୁର ପୂଜା
ଯାହା କହ ବଡବାପା, ଅଗରବତୀ ରେଟ୍ ଟା ପୁରା କମି ଯାଇଛି ବଡବାପା।
ଅଗରବତୀ ଟା କମି ଯାଇଛି, ଠାକୁରଙ୍କ ଧୁଆବତୀ କମି ଯାଇଛି। ଠାକୁରଙ୍କ ଧୁଆବତୀ କମି ଯାଇଛି, ହେଲେ ମୋ ଧୁଆବତୀ କଥା ଟିକେ କଣ କହୁନୁ?
ଦେଖୁନୁ।
ରେ, ମୋ ଧୁଆବତୀ କଥା ତୁ ଜାଣିପାରୁ?
ତୋ ଧୂଆଁବତୀ କଥା ସବୁ ବଜେଟରେ ଉଠିବ ନା?
ଆରେ ଦେଖୁଛୁ ନା ରେ, ମୋ ଧୁଆବତୀ ମାନେ ଏଇ ପାନ ବିଡି କି ସିଗାରେଟ ଟିକେ, ଖଇନି ଟିକେ, ମୁଁ ଟିକେ ବୁଢା ଲୋକ, ସେଆକୁ ଟିକେ ଚଳେ। ଇଏ ଠାକୁରଙ୍କ ଧୁଆବତୀ ହେଇ ହେଇକି ମୁଁ ଠାକୁର ପୂଜା ଟିକେ ସକାଳେ ଧୂପକାଠି ଟିକେ ଦେମି କି ସନ୍ଧ୍ୟା ବେଳେ ଧୂପକାଠି ଦେମି। ଆଉ ମୋ ଧୁଆବତୀ ବା ପ୍ୟାକେଟ ପ୍ୟାକେଟ ନହେଲେ କଣ ମୁଁ ଆଉ ଚାଲି ପାରିବି ନା ଚଳି ପାରିବି? ମୋ ଧୁଆବତୀ ଶସ୍ତା ହେଇଛି ନା ରେ?
ଲୋ ନା ଲୋ, ସେଇ ସିଗାରେଟ ଫିଗାରେଟ ସବୁ ବଢି ଯାଇଛି।
ବଢି ଯାଇଛି।
ହଁ ଲୋ, ଆଲୋ ବଢିଗଲା ସିଗାରେଟ, ପାନ ବିଡି ଖଇନି, ଆୟକର ପରିସୀମା ଏଥରକ ବଢିନି।
ବଢିଗଲା ସିଗାରେଟ, ପାନ ବିଡି ଖଇନି,
ଆୟକର ପରିସୀମା ଏଥରକ ବଢିନି। ଆଉ କଳା ଟଙ୍କା ଲୁଚେଇଲେ 10 ବର୍ଷ ଜେଲ, କଳା ଟଙ୍କା ଲୁଚେଇଲେ 10 ବର୍ଷ ଜେଲ, ଗରିବଟି ହଇରାଣ ଧନୀ ମାଲା ମାଲ, ବଡ଼ା ପାରେ ବୁଝିନେ ରେ ବଡ଼ା ପା ବୁଝିନେ ରେ,
ବଜେଟ କଥା
ବଡ଼ ଜଟିଳ,
ବାଇନରେ,
ବଜେଟ କଥା ବଡ଼ ଜଟିଳ। ବଡ଼ାପା।
ବାଇନ।
ବୁଝିଲି ନା, ତୁ ଯାହା କରୁଛୁ କର, ଏଇଟା ସବୁ ରେଟ୍ ଫେଟ୍ ବଢିଲାଣି ସିଗାରେଟ ଫିଗାରେଟ, ତୁ ଆଉ ସିଗାରେଟ ଖା ନା, ବୁଝିଲା? ଆଉ ସବୁବେଳେ ସିଗାରେଟ ଖାଉଥିବୁ, ତାପରେ ଲାଷ୍ଟକୁ ମେଡିକାଲକୁ ଦୌଡ଼ିବୁ ନା, ଦୌଡ଼ି ଦୌଡ଼ି ତ ଗୋଡର ଚପଲ ଛିଡି ଯିବ।
ରେ, ଏ ଗୋଡର ଚପଲ କଣ ଛିଡିବ? ଏ ମେଡିକାଲ କଥା ତୁ କଣ କହୁଛୁ? ମୁଁ ମେଡିକାଲ ଯିବି, କିନ୍ତୁ ଗୋଡର ଚପଲ ଛିଡିବନି। ଏ ଚପଲ ପା ଶସ୍ତା ହେଇଯାଇଛି, ସରକାର ଜୋତା ବି ଶସ୍ତା କରିଛନ୍ତି।
ଯାହା ଚାଲିଲା ବଡାପାଟା ଆମର କିଛି ଜାଣିପାରୁନି ଲୋ।
ତୁ କହୁଛୁ ଚପଲ।
ବଡାପା, ତୁ ତ 100 ଟଙ୍କିଆ ଜୁତାଟେ ଖଣ୍ଡେ ପିନ୍ଧୁନୁ, ସକ୍ସ ଗଳେଇ ଦେଇକି ବୁଲୁଛୁ।
ହଁ ହଁ ହଁ,
ଲୋ, ସିଏ ଯୋଉ ଜୋତା କମିନି ନା, ସେଟା 1000 ଟଙ୍କା ଉପରକୁ ଜୁତା ଯଦି କିଣିବୁ ତାହେଲେ ତୁ ଶସ୍ତାରେ ପାଇବୁ।
1000 ଟଙ୍କା ଉପରକୁ ମୁଁ ଜୋତା କିଣିକି ପିନ୍ଧିବି ନା ରେ?
ହଁ, ଆଉ ମେଡିକାଲ ଯିବୁ କେମିତି କହ?
ନା ନା, ମୁଁ କାହିଁକି ମେଡିକାଲ 108 ଅଛି ଆମର, 108ରେ ପଳେଇବି, କିଛି ଅସୁବିଧା ନାହିଁ।
108 ଲୋ, 108 ସିନା ଚାଲିଯିବୁ, ଆଣିକି ଛାଡିଲା ବେଳକୁ ଛାଡିବେନି, କୁଆଡେ ଯିବୁ କହ?
ହଁ ହଁ, ଇଏ ଆଣିକି ଛାଡ଼ିଲା ବେଳକୁ 108 ନ ଛାଡ଼ିଲେ ଆମର ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ରେଟ୍ କମେଇଛନ୍ତି ସରକାର, ଆମ୍ବୁଲାନ୍ସରେ ଆସିବି।
ହଁ, ବଢିଆ ବଢିଆ, ଭାରି ଖୁସି ହେଇଯାଉଛି ବଡାପା।
ଆଉ
ଆମ୍ବୁଲାନ୍ସ ରେଟ୍ କମିଯାଇଛି, ଆମ୍ବୁଲାନ୍ସ ଚଢିକି ଯାଇକି ମେଡିକାଲରେ ପହଞ୍ଚିଗଲା ପରେ ସେଇଠି ତାପରେ ଚଢା ରେଟ୍ ଦେଇକି ମେଡିସିନଟା କିଣିବୁ, କାରଣ ମେଡିସିନଟା ବି ବଢି ଯାଇଛି ଲୋ ବଡାପା।
ହଁ, ମେଡିସିନ ରେଟ୍ ବଢି ଯାଇଛି ରେ ଭାଇନ।
ହଁ ଲୋ।
ତୁ ତ ଜାଣିଛୁ ମତେ ଇଏ ସବୁଦିନ ପାଇଁ ଇସନ ଫୁଲିଆ। ତୁ ଯଦି କହୁଛୁ ମୁଁ ମେଡିକାଲ ଯାଇପାରିବିନି, ଗାଡ଼ିର ଚଢ଼ିକି ପଳେଇବି। ଗାଡ଼ିର ବଜେଟରେ ଏଥର ଗାଡ଼ି ଭଡ଼ା ବଢିନି, ଗାଡ଼ିର ଯିବି, କଣ ଅସୁବିଧା ଅଛି ମୋର?
ଲୋ ଲୋ ବଡାପା, ଲୋ, ବଜେଟ ସାଙ୍ଗରେ ସିନା ଗାଡି ଭଡା ବଢିନି, ଯୋଉ ସମୟରେ ବଜେଟ ହେଲାନି କି ସେଇ ସମୟରେ ଏପଟ ଡିଜେଲ ଆଉ ପେଟ୍ରୋଲ ରେଟ୍ କୁ ବଢେଇ ଦେଇକି ବସିଛନ୍ତି ଲୋ।
ହଁ ହଁ, ଏଇ ରେଟ୍ ବଢେଇ ଦେଇଛନ୍ତି ଡିଜେଲ ପେଟ୍ରୋଲ।
ହଁ ହଁ ଲୋ।
ରେ ଇଏ ଆମ ଧର୍ମେନ୍ଦ୍ର ବାବୁ ଏତେ କଥା କହିଲେ, ପେଟ୍ରୋଲ କମିଲା, ତେଲ କମିଲା, ତେଲ କମିଲା, ପୁଣି ଏକା ସାଙ୍ଗରେ ବଢେଇ ଦେଲେ।
ଲୋ ନା ଲୋ, ଲୋ, ଧର୍ମେନ୍ଦ୍ର ବାବୁ କମିବ ଯେତେବେଳେ ସେତେବେଳେ କହିବେ ମୁଁ କମେଇଛି, ମୁଁ କମେଇଛି।
ହଁ ହଁ
ବଢିଲା ବେଳକୁ ସିଏ ଦାୟୀ ହେବେନି, କହିବେ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢିଗଲା, ବୁଝିଲା?
ହଁ ହଁ ରେ ଭାଇନ, ଇଏ ଧର୍ମେନ୍ଦ୍ରକୁ ଧର୍ମ ସଇଲେ ହେଲା।
ହଁ ଲୋ। ଆଁ, ଧର୍ମ ସହିଲେ ହେଲା ଲୋ।
ହଁ, ଆଉ
ତୁ ଯଦି ଏମିତି ହଉଛୁ, ତୁ ଧର୍ମେନ୍ଦ୍ର ବାବୁକୁ ଫୋନ କରୁନୁ ଲୋ।
ହଁ, ମୁଁ ତାଙ୍କୁ ଫୋନ କରିବି।
ଶୁଣୁ, ଧର୍ମେନ୍ଦ୍ର ବାବୁ ଫୋନ କରିକି ଲୋକଙ୍କୁ କହୁଛନ୍ତି ଯେ ତମେ ଗ୍ୟାସ ସବସିଡି ନିଅନି।
ହଁ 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 ହଁ, ମୁଁ ଧର୍ମେନ୍ଦ୍ରଙ୍କୁ ଫୋନ କରିବି।
ତୁ ସେମିତିଆ ଧର୍ମେନ୍ଦ୍ର ବାବୁକୁ ଫୋନ କରିକି କହୁନୁ।
ମୋ ଇଏ ଯୋଉ ମୋ ଫୋନଟା ନାହିଁ ନା, ସେ ଫୋନଟା ତ ଚାରିଆଡ଼େ କୁଆଡ଼େ ତ ନାଗୁନି, ଆଉ ଘର ଭିତରକୁ ଗଲା ବେଳକୁ କଥା କହୁଥିବୁ, କଟି ଯାଉଛି କି ଜାଣିପାରୁନି ଆଉ।
ହଁ, କଟି ଯାଉଛି ନା?
ନା।
ଆହା, ତୁ ଲୋକାଲ ମେଡ୍ ଟାକୁ ତିଆରି କରୁଛୁ, ସେଇଟାର ରେଟ୍ ଏବେ କମେଇ ଦେଇଛନ୍ତି। ତୁ ସିନା ଫରେନ୍ ଜିନିଷ ୟୁଜ କନେ ଯାଇକି ଭଲ ହୁଅନ୍ତା।
ହଁ ହଁ, ଗୋଟେ କମ୍ପାନୀ ବାଲା ମୋବାଇଲ କିଣିବି, ଧର୍ମେନ୍ଦ୍ର ବାବୁଙ୍କୁ ଫୋନ କରିବି, ପୁରା ଏଠୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ କମ୍ପାନୀ ମୋବାଇଲ ଏଥର କିଣିବି।
ହଁ, ଦିଲ୍ଲୀ ପରେ କିନ୍ତୁ କଲ ରେଟ୍ ଟା ବଢି ଯାଇଛି, କଲ ରେଟ୍ ଟା ବଢି ଯାଇଛି।
ହଁ, କଲ ରେଟ୍ ବଢି ଯାଇଛି ନା ରେ?
ହଁ ବଡାପା, ବୁଝିଲି ନା ଲୋ?
ହଁ,
ଖାଲି କଣ କଲ ରେଟ୍ ବଢିଛି କି ଲୋ?
ଆଉ
ଲୋ, ଇଏ ଟିଭି ଫିଭି ରେଟ୍ ଗୁଡା, ରେଫ୍ରିଜରେଟର ସବୁ ଗୁଡାକ ବଢେଇ ଦେଇଛନ୍ତି ବାଲୋ।
ଭଲ ହେଇଛି, ଭଲ ହେଇଛି।
ହଁ,
ଇଏ ଗୋଟିଏ ଟିଭି ଆମ ଘରେ ଅଛି, ସେ ଟିଭିରେ ମୁଁ କେତେବେଳେ ଦେଖିପାରୁନି। ସବୁବେଳେ ମୋ ନାତି ନାତୁଣୀ ବସିକି କିଏ ଖେଳ ଦେଖିଲାଣି, କିଏ ସେ ଫାଇଟିଂ ଦେଖିଲାଣି, ଇଏ ଖେଳ ମୁଁ ଦେଖିପାରୁନି। ମୁଁ ପଳୁଏ କୋଉଠି କରି ଟିକେ ଏଇ ଚିତ୍ତ ବିନୋଦନ କରିବା ପାଇଁ ଫିଲ୍ମ ହଲକୁ ପଳୁଏ, ଆଉ ସେଇଠି ଯାଇକି ଟିକେ ବାହାର ଜିନିଷ ବର୍ଗର ଫର୍ଗର ଟିକେ ଖାଇବି, ଟିକେ ଫିଲ୍ମ ଦେଖିବି।
ଫିଲ୍ମ ହଲ।
ସେଇଟା ଭଲ ହେଇଛି। ଇଏ ତାଙ୍କର ଟିଭି ଦେଖ।
ଏ ବଢିଛି ଫିଲ୍ମ ରେଟ, ବଢେ ପିଜା ବର୍ଗର, ବଢିଛି ଫିଲ୍ମ ରେଟ, ବଢେ ପିଜା ବର୍ଗର, ବୁଢା ଆଉ ଯାଇପାରିବନି ବିୟୁଟି ପାର୍ଲର, ବୁଢା ଆଉ ଯାଇପାରିବନି ବିୟୁଟି ପାର୍ଲର। କମିଛି ପରିବା ରେଟ ପ୍ୟାକେଟ ଫଳ, କମିଛି ପରିବା ଦର ପ୍ୟାକେଟ ଫଳ, ହେଲେ ତତେ ମିଳିଯିବ ପେନସନ ଅଟଳ। ହେ ବୁଝିନେ ରେ ବଡ଼ାପା, ବୁଝିନେ ରେ, ବଜେଟ ଖେଳ ବଡ ଜଟିଳ ମୋ ବଡ଼ାପାରେ, ବଜେଟ ଖେଳ ବଡ ଜଟିଳ।
ବଜେଟ କଣ ରେ, ମତେ ମିଳିବ ପେନସନ?
ହଁ ହଁ
ଅଟଳ ପେନସନ ମିଳିବ?
ହଁ
ଆରେ ଇଏ ଯୋଉ ବଜେଟ ହେଇଛି, ଇଏ ବଜେଟର ତ ଏତେ ମୁଁ ଟେନସନ, ମତେ କଣ ପେନସନ ମିଳିବ ଯେ ମୁଁ ସେଇ ଟେନସନକୁ ଖଲାସ କରିବି କହିନି?
ହଁ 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 ଲୋ ଲୋ, ଶୁଣୁ, ବଜେଟ ହେଇଛି ସିନା, ତା ସାଙ୍ଗରେ ଗୋଟେ ରେଲୱେ ବଜେଟ ହେଇଥିଲା, ଜାଣିଛୁ ନା?
ହଁ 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 ହଁ, ରେଲୱେ ବଜେଟ।
ହଁ, ଏ ରେଲୱେ ବଜେଟର ବଢିଆ ରକମର କରିଛନ୍ତି।
ହଁ ରେଲ, ହଁ ରେ, ମୁଁ ବି ଜାଣିଛି ରେଲୱେ ବଜେଟ ବଢିଆ, ଭଡା ବଢିନି, ରେଲ ବସିକି ବୁଲିବି, ରେଲୱେ ବଜେଟର ଭଡା ଜମା ବଢିନି।
ହଁ, ଆଉ ଶୁଣୁ, ଗୋଟେ ବଡାପା ଗୋଟେ ବଢିଆ ଜିନିଷ ହେଇଛି।
ଆଉ ହଁ
ତୁ ଆଗରୁ 60 ଦିନ ଆଗରୁ ଯାଇ ଟିକେଟ ବୁକିଂ କରୁଥିଲୁ ନା, ଏବେ 4 ମାସ 120 ଦିନ ଆଗରୁ ଯାଇକି ଟିକେଟ ବୁକିଂ କରିପାରିବୁ।
ହଁ ହଁ, ଏ ରାତି ପାଇନେ ରାମଚନ୍ଦ୍ର ରାଜା ହବା କଥା, ଦେଖିଲା ବେଳକୁ ଜଟା ବକଳ ଧରିକି ଗଲେ ବନବାସ।
ଆଉ ହଁ
ମୁଁ ଏ 4 ମାସ ଅପେକ୍ଷା କରିବି ଟିକେଟ ବୁକିଂ କରିକି, ମୁଁ ଆଉ ଥିବି ନା ରେ?
ଲୋ ଲୋ, ଇଏ କଣ ଲୋ?
ଆଉ କଣ ତୁ କହୁଛୁ ରେ, 4 ମାସ ଅପେକ୍ଷା କରିହବ ନା ରେ? 4 ଦିନ କଥା କହୁନୁ।
ଶୁଣୁ, ଟିକେଟ ବୁକ୍ କରିବୁ 4 ମାସ ଆଗର, ଟିକେଟ ବୁକ୍ କରିବୁ 4 ମାସ ଆଗର, ସିନିୟର ସିଟିଜେନ ପାଇଁ ଅଛି ହ୍ୱିଲ ଚେୟାର, ସିନିୟର ସିଟିଜେନ ପାଇଁ ଅଛି ହ୍ୱିଲ ଚେୟାର।
4 ମାସ ଆଗର।
ନାହିଁ କିଛି ନୂଆ ଲାଇନ, ଖାଲି ନୂଆ ଟ୍ରେନ। ବୁଝିନେ ରେ ବଡ଼ାପା, ବୁଝିନେ ରେ।
ବଜେଟ କଥା
ବଡ଼ ଜଟିଳ ମୋ ବଡ଼ାପାରେ, ବଜେଟ କଥା ବଡ଼ ଜଟିଳ।
ରେ ବାଇନ, ରେ ବାଇନ, ଆମ ଇଏ ନବକଳେବର ହବ। ନବକଳେବର ପାଇଁ ଇଏ ଯୋଉ ଟ୍ରେନ ଲାଇନ ସବୁ ଏବେ ହଉନି କି ନୂଆ ନୂଆ, ସିଏ ତ କାହିଁ ନବକଳେବର ପୂର୍ବରୁ ସରିଲା ଭଳିଆ ମତେ ଲାଗୁନି। ଆମ କେନ୍ଦ୍ର ଆଡୁ ନିଶ୍ଚିତ ବଜେଟର କିଛି ଥିବ, ଯାହା ଫଳରେ ଆମ ନବକଳେବର ପୂର୍ବରୁ ନୂଆ ଟ୍ରେନ ବି ଚାଲିବ, ସେ ବ୍ୟବସ୍ଥା କିଛି ହେଇଥିବ।
ବିହାର ପଶ୍ଚିମ ବଙ୍ଗ ପାଏ ସିନା ପ୍ୟାକେଜ, ଓଡ଼ିଶା ବେଳକୁ ଧନ ସବୁବେଳେ ସର୍ଟେଜ। ବିହାର
ପଶ୍ଚିମ ବଙ୍ଗ
ପାଏ ସିନା ପ୍ୟାକେଜ,
ଓଡ଼ିଶା ବେଳକୁ ଧନ ସବୁବେଳେ ସର୍ଟେଜ।
ନାହିଁ କିଛି ଫାଇଲିନି ହୁଡୁ ହୁଡୁ ପୁରଣ,
ନାଇଁ କିଛି ଫାଇଲିନି ହୁଡୁ ହୁଡୁ ପୁରଣ।
ସ୍ୱତନ୍ତ୍ର ପ୍ୟାକେଜ ନାହିଁ ନବ କଳେବରର। ବଡ଼ା ପାଲ ମୋ ବଡ଼ା ପାଲ, ଏ ବଜେଟ କଥା ବଡ଼ ଜଟିଳ ମୋ ବଡ଼ା ପାରେ, ବଜେଟ କଥା ବଡ଼ ଜଟିଳ।
ରେ ବାଇନ, ଇଏ ବଜେଟ କଣ ହେଇଛି ରେ?
ଲୋ, ହେଇଛି କଣ, ଜେଟଲିଙ୍କର ବଜେଟ ତ ଲୋକ କହୁଥିଲେ ପୁରା ଜେଟ ଭଳିଆ ଯିବ। ଲୋ, ଦେଖିଲା ବେଳକୁ ଇଏ ତ କାହିଁ ଜେଟ ନୁହେଁ, ଗୋଟେ ସାଧାରଣ ବିମାନ ଭଳିଆ ଲାଗୁଛି।
ଇଏ ସାଧାରଣ ବିମାନ କଣ, ଆମେ ତ ବସରେ ଯିବା ଲୋକ, ଆମେ କଣ ପାଇଁ, ଆମ ପାଇଁ କଣ ଅଛି ରେ? ରେ ବାଇନ, ଇଏ ଯୋଉ ବଜେଟର ମୁଁ ଯାହା ଦେଖୁଛି, ଇଏ ବଡ ବଡିଆ ଲୋକଙ୍କ ପାଇଁ ଟିକସ ଛାଡ ହେଇଛି, ମାନେ ବଡ ବଡ ପୁଅ ସବୁ ହେଲେ କେନ୍ଦ୍ରର।
ହଁ ଲୋ।
ଆଉ ଇଏ ଗରିବ ମାନଙ୍କ ପାଇଁ, ବିପିଏଲ ମାନଙ୍କ ପାଇଁ, ତାଙ୍କ ପାଇଁ ଟଙ୍କିକିଆ ଚାଉଳ ହେଇଛି, ତାଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ଇଏ ତଳ ତଳୁଆ ପୁଅ ସବୁ ହେଲେ ରାଜ୍ୟର, ଆମେ ମଝିଆ ପୁଅ, ଇଏ ମଝି ମଝିଆ କାହାର?
କାହାର? ଇଏ ବଡ ବାପାର, ସାନ ମାର, ଆମେ ନୁହେଁ କାହାର।
ବାह ବାह ବାह! ଦର୍ଶକ ବନ୍ଧୁ, ସତରେ ଏଇ ବଜେଟ କଥା ବଡ ଜଟିଳ, କିନ୍ତୁ ବଡ ବାପା ଆଉ ବାଇନଙ୍କ ଯୋଡି କରିଦେଲେ ତାକୁ ଅତି ସରଳ। ଆପଣମାନେ ଜାଣିଲେ କାହାର ରେଟ୍ ବଢିଛି, କାହାର ରେଟ୍ କମିଛି, ତେଣୁ ନିଜ ଲାଇଫର ପ୍ଲାନ୍ ଆକର୍ଡିଂଲି କରନ୍ତୁ, ଆଉ କିଛି ଚାରା ବି ନାହିଁ। କଣ କହିବେ ଜ୍ଞାନ ଭାଇ?
ଶେଷରେ ଯୋଉ କଥାଟା କହିଲେ, ମଝି ମଝିଆ କାହାର ନୁହେଁ, ବଡ଼ ବାପାଙ୍କୁ ବୁଝାନ୍ତି ସେ ପୁତୁରା ବାଇନ, ବଡ଼ ବାପାଙ୍କୁ ବୁଝାନ୍ତି ସେ ପୁତୁରା ବାଇନ। ମନ୍ତ୍ରୀ କହିଗଲେ ସର୍ବେ ଭବନ୍ତୁ ଯେ ସୁଖୀନ। ସର୍ବେ ମାନେ କହ କିବା, ସର୍ବେ ମାନେ କହ କିବା, ଖାଲି ଧନୀ ଗରିବ, ମଝିଆ ଲୋକଟା କହ କଣ ଏଠି କରିବ? ମଝି ମଝିଆ କହ କି ବୁଡ଼ିକି ମରିବେ। ମଝି ବାଲା ସବୁବେଳେ ସନ୍ତୁଳିତ ହୁଅନ୍ତି, ବୋଧ ହୁଏ ତାହାର ପ୍ରତିଫଳନ ଏଥର ବି ଘଟିଛି। ବିଶେଷ କିଛି ପରିବର୍ତ୍ତନ ଆମେ ଦେଖିପାରିନୁ। ବହୁତ ବଢ଼ିଆ।
Thank you so much, Gyana bhai, for your comments. Sajjan sir.
Budget କହିଲେ ଆୟ, ବଜେଟ୍ କହିଲେ ବ୍ୟୟ। ଏପଟୁ ଆସିବ, ଏପଟେ ଖର୍ଚ୍ଚ ହେବ। ବିଗତ ଦିନରେ ଭାରତୀୟ ଅର୍ଥନୀତିର ଅବସ୍ଥା ଯାହା ଥିଲା, ଆସିବାଟା ବନ୍ଦ ଥିଲା, ଯିବା କେଉଁଠୁ ହେବ? ତେଣୁକରି ଯିବା ଆସିବାକୁ ସମତୁଲ କରିବା ପାଇଁ ଏବଂ ଏଥିରେ ସମସ୍ତଙ୍କର ଦାୟିତ୍ୱ ନିଆଯାଇଛି। ସବକା ସାଥ ସବକା ବିକାଶ ଆଉ ସବକା ବଜେଟ୍, ସମସ୍ତଙ୍କ ପାଇଁ ଏ ବଜେଟ୍ ତିଆରି ହେଇଛି, କେବଳ ଧନୀଙ୍କ ପାଇଁ ନୁହଁ, କେବଳ ଗରିବଙ୍କ ନୁହଁ। ସାଧାରଣ ଭାବରେ ମାତ୍ର 12 ଟଙ୍କା ଦେଇକି 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସର କଥା ମଧ୍ୟ ଚିନ୍ତା କରାଯାଇଛି। ଅନ୍ୟପଟେ ଏକଥା ମଧ୍ୟ ଚିନ୍ତା କରାଯାଇଛି, ଯିଏ କଳାଧନ ରଖିବ ସେ 10 ବର୍ଷ ଜେଲ୍ ଖଟିବ। ସେ ଗରିବ ନୁହଁ, ସେ ମଝି ମଝିଆ ନୁହଁ। ତ ଏ ସବୁ ବ୍ୟବସ୍ଥା ମାନେ ଆସିବା ଏବଂ ଯିବାକୁ ଦୃଷ୍ଟିରେ ରଖି ଏ ଜେଟଲିଙ୍କର ବଜେଟ୍ ଏବଂ ଖୁବ୍ ସୁନ୍ଦର ବଜେଟ୍ ହେଇଛି।
ଦର୍ଶକ ବନ୍ଧୁ, ଆଜିକାଲିର ମଡର୍ଣ୍ଣ ଟ୍ରେଣ୍ଡସରେ, ମଡର୍ଣ୍ଣ ଟାଇମ୍ରେ ପ୍ରତିଦିନ ସକାଳୁ ଉଠି ଆମେ ବ୍ରେକଫାଷ୍ଟରେ କ'ଣ ଖାଉ? ବ୍ରେଡ୍ ଆଉ ଅମଲେଟ୍। ସେଇ ଅମଲେଟ୍ ମାନେ ଅଣ୍ଡାର ଦର ସଡନଲି ବଢିଯାଇଛି, ଆଉ ଏଇ ମୌକାରେ ଫାଇଦା ଉଠେଇବା ପାଇଁ ବେପାରୀମାନେ ସବୁଆଡ଼େ ଖାଲି ନୂଆ ନୂଆ ଅଣ୍ଡା ଦୋକାନ ଖୋଲିବାକୁ ଲାଗିଲାଣି। ଏମିତି ବି ହେଲାଣି ଯେ ବେପାରୀମାନେ ଅଣ୍ଡା ଧରି ଗାଁ ଗାଁ ଅଣ୍ଡା ବିକିବା ମଧ୍ୟ ଆରମ୍ଭ କରିସାରିଲେଣି। କ'ଣ ହେଇଛି ଏଇ ଅଣ୍ଡା ବେପାର, କ'ଣ ହେଇଛି କରେଣ୍ଟ ସିନାରିଓ, ଆସନ୍ତୁ ଦେଖିବା ଅଣ୍ଡା ବେପାର ଆମ ସର୍କସ ମଞ୍ଚ ଉପରେ। Let's welcome Sachikant and Ajay.
ए अंडा लेवे अंडा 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 के लेवे अंडा, देसी अंडा, फार्म अंडा, सीजा अंडा, कच्चा अंडा, पोचा अंडा, अंडा लेवे अंडा, ए रे अंडा लेवे अंडा, के लेवे अंडा।
ଅଣ୍ଡା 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 ଦେଲ ଅଣ୍ଡା।
ଅଣ୍ଡା ଆପଣ ବାବୁ ଅଣ୍ଡା ନେବାକୁ ଆସିଛି? ଆପଣ ସରକାରୀ ଲୋକ ଅଛି କି ବେସରକାରୀ ଲୋକ ଅଛି?
କଣ ମାନେ ଅଣ୍ଡା କିଣିବାକୁ ହେଲେ ସରକାରୀ ବେସରକାରୀ ଲୋକ?
ହଁ, ବୁଝିକି ଦେବାକୁ ପଡିବ ଆଜ୍ଞା।
କାହିଁକି?
ସରକାରୀ ଲୋକମାନେ, ଆପଣ ଯଦି ସ୍ୱାସ୍ଥ୍ୟ ବିଭାଗର ଲୋକ ହେଇଥିବେ, ଆପଣ ଯଦି ସ୍ୱାସ୍ଥ୍ୟ ବିଭାଗର ଲୋକ ହେଇଥିବେ, ଆପଣଙ୍କୁ ସିଝା ଅଣ୍ଡା ଦବା। ଯଦି ଆପଣ ଶିକ୍ଷା ବିଭାଗର ଲୋକ ହେଇଥିବେ, ଆପଣଙ୍କୁ ଆମେ କଞ୍ଚା ଅଣ୍ଡା ଦବା।
ଆରେ, ତୁ ମତେ ଆଉ ବିଭାଗ ଫିଭାଗ ପଢାନି।
ଆଉ?
ମୁଁ ସରକାରୀ ଲୋକ ନୁହଁ, ମୁଁ ବେସରକାରୀ ଲୋକ। ତୁ ମତେ ଅଣ୍ଡା ଦେଲୁ।
ବେସରକାରୀ ଲୋକ ଅଛି ମାନେ ଆପଣ ବିରୋଧୀ ଦଳର ଲୋକ ଅଛନ୍ତି, ଆପଣଙ୍କୁ ଏଇ ଥାର୍ଡ କ୍ୱାଲିଟି ଅଣ୍ଡାଟା ଦବା।
ଥାର୍ଡ କ୍ୱାଲିଟି ଅଣ୍ଡା ମାନେ?
ଆମେ ପଚା ଅଣ୍ଡା ଆପଣଙ୍କୁ ଦବା।
ମାନେ ମୁଁ ପଚା ଅଣ୍ଡା ନେବି?
ହଁ।
ଇରେ, ମୁଁ ଜାଣିଛି ଅଣ୍ଡା ଗୋଟିଏ ଭଲ ପରିବା। ତା ଛଡା ମୁଁ, ଆରେ ଅଣ୍ଡା ଆମେ କଞ୍ଚା ଅଣ୍ଡା ନେଲେ ତାକୁ ସିଝେଇକି ଖାଇବୁ କି ଆମଲେଟ କରିବୁ କି ଭୁଜିଆ କରିବୁ କି ତରକାରୀ କରିବୁ। ପଚା ଅଣ୍ଡା ନେଇକି ମୁଁ କଣ କରିବି? ମୁଁ
ଆରେ ବାବୁ, ଯଦି ଆପଣ ସରକାରୀ ଦଳର ଲୋକ ହେଇଥିବେ, ତାହେଲେ ବିରୋଧୀ ଦଳ ବାଲାଙ୍କୁ ଫୋପାଡ଼ିବେ। ଯଦି ବିରୋଧୀ ଦଳ ହେଇଥିବେ, ତାହେଲେ ସରକାରୀ ବାଲାଙ୍କୁ ଫୋପାଡ଼ିବେ।
ଆରେ ତେରିକା, ମୁଁ ସରକାରୀ ଲୋକ ନୁହଁ କି ବିରୋଧୀ ଦଳ ଲୋକ ନୁହଁ କି ଅଣ୍ଡା ମୋର ଫୋପଡ଼ା ଫୋପଡ଼ି କରିବା ଦରକାର ନାହିଁ। ମୁଁ ସାଧାରଣ ଲୋକ ଜଣେ, ମତେ ଅଣ୍ଡା ଦିଅ, ମୁଁ ଖାଇବି।
ପୋଷେଇବନି ଆଜ୍ଞା।
କାହିଁକି?
ପୋଷେଇବନି ଆଜ୍ଞା। ଆଜ୍ଞା, ଅଣ୍ଡା ତ ଫୋପାଡ଼ିବାକୁ ନିଅଣ୍ଟ, ଖାଇବାକୁ କିଏ ଦଉଛି ଆଜ୍ଞା?
ମାନେ?
ନା ନା ଆଜ୍ଞା, ଅଣ୍ଡାର ରେଟ୍ ଯାହା ହେଲାଣି ଆଜ୍ଞା, ଅଣ୍ଡା ଆପଣ କିଣିକି ଖାଇପାରିବେନି ଆଜ୍ଞା। ଅଣ୍ଡା ରେଟ୍ ବହୁତ ହେଇଗଲାଣି ଆଜ୍ଞା।
କାହିଁକି ଅଣ୍ଡା ରେଟ୍ ଅଣ୍ଡା ରେଟ୍ ତ ନର୍ମାଲ ଥିଲା, କଣ ଏଇ ବଜେଟରେ ଅଣ୍ଡା ରେଟ୍ ବଢିଯାଇଛି?
ଆକାଶ ଛୁଆଁ ହେଇଗଲାଣି ଆଜ୍ଞା। ନା ନା ଆଜ୍ଞା, ଇଏ ବଜେଟରେ ଅଣ୍ଡା ରେଟ୍ ବଢିନି ଆଜ୍ଞା। ବଜେଟ ପୂର୍ବରୁ ବି ଅଣ୍ଡା ରେଟ୍ ବଢିଲାଣି ଆଜ୍ଞା।
ମାନେ କେବେଠୁ ବଢିଲା?
ଯେବେଠୁ କଂଗ୍ରେସ ବାଲା କେଶରୀ ହଲ ପାଖରେ ଅଣ୍ଡା ପ୍ରଦର୍ଶନୀ କଲେଣି, ସେବେଠାରୁ ଆଜ୍ଞା ଅଣ୍ଡାର ରେଟ୍ ହୁ ହୁ ହେଇ ପଡିଲାଣି ଆଜ୍ଞା।
ନାଇଁ ମ।
ଅଣ୍ଡା ରେଟ୍ ଆଜ୍ଞା ହାତ ମାରି ହଉନି ଆଜ୍ଞା। ଅଣ୍ଡା ପାଇଁ ଏଇନା ରାଜନୀତି ସରଗରମ ଧରିଛି ଆଜ୍ଞା। ଏଇ ରାଜନୀତି ସକାଶୁ ଅଣ୍ଡା ବର୍ତ୍ତମାନ ବମ୍ ବନ୍ଧୁକ ଠାରୁ ଆହୁରି ଶକ୍ତିଶାଳୀ ପ୍ରମାଣିତ ହେଇଛି ଆଜ୍ଞା। ଅଣ୍ଡା ଭାରି ଡେଞ୍ଜର ଜିନିଷ ଆଜ୍ଞା, ସେମିତି କହିହବନି।
ତୁ ମାଡୁଆଟା, ଆରେ ତୁ ଅଣ୍ଡା ବିକ୍ରି କରିବାକୁ ଆଇଛୁ ନା ଏ ଲୋକମାନଙ୍କ ମନ ଭିତରେ ଭୟ ସୃଷ୍ଟି କରିବାକୁ ଆଇଛୁ?
ନା ନା ଆଜ୍ଞା, ନା ଆଜ୍ଞା, ନିରାଟ ସତ କଥା କହୁଛି ଆଜ୍ଞା।
ତୁ କଣ ଡରେଇଲା ଭଳିଆ କଥାବାର୍ତ୍ତା କଣ ସତ କଥା?
ଅଣ୍ଡାର ଅପବ୍ୟବହାର କରି ବର୍ତ୍ତମାନ 6 ଜଣ ଆଟେମ୍ପ୍ଟ ଟୁ ମର୍ଡର କେସରେ ଜେଲରେ ପଶିଛନ୍ତି ଆଜ୍ଞା। 2 ଜଣ ପୁଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି ଆଜ୍ଞା।
ଅଣ୍ଡାର ଅପବ୍ୟବହାର କରିକି ମାନେ ମୁଁ ବୁଝିପାରିଲି, ମାନେ କଣ ଅଣ୍ଡା ସିଝେଇଥିଲେ ଖାଇଲେନି?
ନା ନା ଆଜ୍ଞା, ଅଣ୍ଡା ଖାଇବା ପରିବର୍ତ୍ତେ ସେମାନେ ମଣିଷଙ୍କ ଉପରକୁ ଅଣ୍ଡା ଫୋପାଡ଼ିବାକୁ ଚେଷ୍ଟା କରିଥିଲେ ଆଜ୍ଞା।
ମଣିଷଙ୍କ ଉପରକୁ ଅଣ୍ଡା ଫୋପାଡ଼ିଲେ ଆଟେମ୍ପ୍ଟ ଟୁ ମର୍ଡର ଦଫା?
ହଁ, ଆଜ୍ଞା, 6 ଜଣ ଭିତରେ ପଶିଛନ୍ତି ଆଜ୍ଞା, 2 ଜଣ ପୋଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି ଆଜ୍ଞା।
ତୁ ଗୋଟେ ଡହରାମି କରୁଛୁ ଆଉ।
କଣ ଆଜ୍ଞା?
ଦେଖିଆ, ମୁଁ ଏଇଠି ଛିଡା ହଉଛି, ତୁ କେତେ ଅଣ୍ଡା ମାରିବା କଥା ମାରିବୁ। ତୁ ଯେତେ ଅଣ୍ଡା ମାରୁଛୁ ମାରେ, ମୋର କିଛି ହବନି। ମୁଁ ଘରକୁ ଯିବି, ସାର୍ଟ ପ୍ୟାଣ୍ଟ ଉପରୁ ଅଣ୍ଡା ଛଡେଇ ଦେଇକି ଆମଲେଟ କରି ଖାଇ ଦେଇକି ଆସିବି। କହିଲା କଣ ନା ଅଣ୍ଡା ମାଡ଼ ହେଇକି ଲୋକ, ଇରେ ଅଣ୍ଡା ଭଳିଆ ହାଲୁକା ଜିନିଷ ବାଜିକି ଲୋକଙ୍କ ମୃତ୍ୟୁ ହେଇଯାଉଛି। ଡହରାମି ତୁ କରୁଛୁ।
ଆଜ୍ଞା, ଏକଥା ମୁଁ କଣ କହୁଛି ଆଜ୍ଞା? ଏକଥା ମୁଁ କହୁନି ଆଜ୍ଞା।
ଆଉ କିଏ କହିଲା?
ସେ କଂଗ୍ରେସ ବାଲା ଆଜ୍ଞା ବିଜେଡି ବାଲାଙ୍କ ଉପରକୁ ଅଣ୍ଡା ଫୋପାଡ଼ିଲେ, ବିଜେଡି ବାଲା କଂଗ୍ରେସ ବାଲାଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କେସରେ ଦେଲେ ଆଜ୍ଞା। ହଁ।
ତୁ ଅଣ୍ଡା ବେପାରୀ ହେଇକି ଏତେ କଥା ଜାଣିଲୁ? ମୁଁ ଭାବୁଛି ତୁ ଜାଣୁନଥିବୁ ବୋଲି। ଆରେ ହେଲା ଶୁଣୁ, ଏଇ ଯୋଉ କଂଗ୍ରେସ ବାଲା ଅଣ୍ଡା ମାଡ଼ କଲେ, କଂଗ୍ରେସ ବାଲା ଯୁବକ ସୁଲଭ ଢଙ୍ଗରେ ସେ ବିରୁଡି ବସାରେ ହାତ ମାଇଲେ, ବୁଝିପାରୁଛୁ କି ନାଇଁ? ଆଚ୍ଛା, ଆଜି ଅଣ୍ଡା ମାରୁନ୍ତି, କାଲିକି କଣ ନ ମାରିବେ ସେ କଥା କିଏ କହିବ? ସେଇଥିପାଇଁ ଭିତରେ ପଶିଲେ, ପଶନ୍ତୁ।
ହେଲେ ଆଜ୍ଞା, ଏ ଅଣ୍ଡା ତ ବଡ ବଡ ଜାଗାରେ ଆଗରୁ ବାଜିଛି ଆଜ୍ଞା।
କୋଉଠୁ ବାଜିଥିଲା ଆଗରୁ?
ଆଗରୁ ଆଜ୍ଞା ବହୁତ ବଡ ବଡ ଜାଗାରେ ବାଜିଛି ଆଜ୍ଞା। ସେତେବେଳେ ଆଜ୍ଞା କାହା ନାଁରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ ହେଇନଥିଲା ଆଜ୍ଞା। ଏବେ କଣ ହେଇଗଲା ଆଜ୍ଞା, ଆଟେମ୍ପ୍ଟ ଟୁ ମର୍ଡର କେସ୍ ହେଲା ଆଜ୍ଞା।
ଯୋଉମାନେ ଅଣ୍ଡା ମାରୁଛନ୍ତି, କୋଉଠିକି ଅଣ୍ଡା ମାଇଲେ ଚଳିବ, କୋଉଠିକି ଅଣ୍ଡା ମାଇଲେ ଚଳିବନି, ସେ କଥା ଜାଣିବା କଥା ନା ନାଇଁ? ଆରେ ତା ବୋଲି ତମେ ନବୀନ ବାବୁଙ୍କ ଗାଡି ଉପରକୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ଗାଡି ଉପରକୁ ଅଣ୍ଡା ମାଡ଼ କରିଦବ? କଣ ଖେଳର ନା କୌତୁକ ଲାଗିଛି? ଆଉ ଭିତରକୁ ଯାଇନଥାନ୍ତେ, କଣ କରିଥାନ୍ତେ? ଆଚ୍ଛା ଶୁଣୁ, ତୁ ଅଣ୍ଡା ବେପାରୀ, ତୁ ସେ ରାଜନୀତି ଭିତରେ ମୁଣ୍ଡ ପୁରାନି, ନହେଲେ ତୋ ବେପାର ଘାଟା ହବ।
କି କଥା କହିଲାଣି ଆଜ୍ଞା?
କଣ?
ଆପଣ ଅଣ୍ଡା ବେପାର ବୁଝିବା କଥା କହିଲେଣି। ହେଲେ ତାରା ଭାଇନା ଯେବେଠୁ କହିଲେଣି ରାଜ୍ୟବ୍ୟାପୀ ଅଣ୍ଡା ମାଡ଼ ଜାରି ରହିବ, ସେବେଠୁ ମୁଁ ଭାରି ଆଶାବାଦୀ ଆଜ୍ଞା।
ମାନେ
ମୋର ଅଣ୍ଡା ଗୁଡା ଥାର୍ଡ କ୍ଲାସ ଅଣ୍ଡା ଗୁଡା ସେଲ୍ ହେଇଯିବ ଆଜ୍ଞା।
ମାନେ ତାରାଙ୍କ କଥାରେ ତୁ ଉତ୍ସାହିତ ହେଇଯାଉଛୁ?
ଆଜ୍ଞା, ସେ ଅଣ୍ଡା ମାଡ଼ ଜାରି ରହିବ ବୋଲି କହିଛନ୍ତି।
ବେପାର ବୁଡିଯିବ। ଇରେ ତାରାବାବୁ କହିବା ବୋଲିଆ ଲୋକ, ସିଏ କହୁ କହୁ କହିଦେଇଛନ୍ତି ରାଜ୍ୟ ସାରା ଅଣ୍ଡା ମାଡ଼ ହବ।
ଆଜ୍ଞା।
ଦେଖିଆ, ତୁ ଏଇନା ତାଙ୍କୁ ଅଣ୍ଡା ନେଇକି ଦେଲୁ, ସେ କାହା ଉପରକୁ ଫୋପାଡ଼ିବେ?
ଆଉ?
ସିଏ ବରଂ ତାକୁ ଝୋଳ କରିକି ହାପୁଡ଼ିବେ, କାହା ଉପରକୁ ଫୋପାଡ଼ିବା କଥା ହବନି।
ତାରା ଭାଇନାଙ୍କର ତ ଅଣ୍ଡା ଝୋଳ ହାପୁଡ଼ିବାର ଥିଲା, ସେ ଏମିତି କଥା କାହିଁ କହୁଥିଲେ ଆଜ୍ଞା?
କୋଉ କଥା? ଯୋଉ ରାଜ୍ୟ ସାରା ଅଣ୍ଡା ମାଡ଼ ହବ?
ରାଜ୍ୟ ସାରା ଅଣ୍ଡା ମାଡ଼ ଜାରି ରହିବ କାହିଁ କହୁଥିଲେ ଆଜ୍ଞା?
ଆରେ ସେ ଅଣ୍ଡା ମାଡ଼ ବାଲାଙ୍କୁ ଉତ୍ସାହିତ କରିବା ପାଇଁ କି ସେ ଏ କଥାଟା କହିଛନ୍ତି।
ହେଲେ ଆଜ୍ଞା, ସେ ସିନା କଣ କହିଲେ କଣ ନ କହିଲେ, ହେଲେ ପିଲା 6ଟା ଆମର ଭେଣ୍ଡା 6ଟା ଅଣ୍ଡା ମାଡ଼ କରିକି ଭିତରେ ପଶିଲେ, ହେଲେ ପିସିସି ସଭାପତି କିଛି କହୁନାହାନ୍ତି ଆଜ୍ଞା, ପୁରା ଚୁପ୍ ଅଛନ୍ତି।
କିଏ, ପ୍ରସାଦ ବାବୁ?
ହଁ।
କଣ କହିବେ?
କଂଗ୍ରେସ ବାଲା ଅଣ୍ଡା ଫୋପାଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ, ହେଲେ ପିସିସି ସଭାପତି କିଛି କହୁନାହାନ୍ତି ଆଜ୍ଞା।
କଣଟା କହିବେ? ଇରେ ପ୍ରସାଦ ବାବୁଙ୍କ କଥା କହୁଛୁ ତ? ସିଏ ଟିକେ ଅଲଗା ଟାଇପ ର ଲୋକ।
କଣ?
ଖାଲି ଏଇନା ଯଦି ସ୍କୁଲ ପିଲାଙ୍କର ଯଦି ଅଣ୍ଡା ସର୍ଟେଜ ହେଇଥାନ୍ତା, ସେ ସରକାରଙ୍କୁ ବସେଇ ଉଠେଇ ଦେଇନଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ପୁରା ନିଜେ ଦେଖୁଛନ୍ତି ତାଙ୍କ କର୍ମୀ ମାନଙ୍କର ଅଣ୍ଡା ଜୋର ହେଇଗଲାଣି, ତେଣୁ ସେ କଥାଟାରେ କହିବେ କଣ? ତା ଛଡା ପ୍ରସାଦ ବାବୁ ବର୍ତ୍ତମାନ ପୁରା ଚାରିଆଡୁ ଭିଟାମିନ କଲେକ୍ସନ କରିକି କଂଗ୍ରେସକୁ ହୃଷ୍ଟପୁଷ୍ଟ କରିବାକୁ ଚାହୁଁଛନ୍ତି। ଆଉ ଏଇ ସମୟରେ ତମେ ଯଦି ଭିଟାମିନ ଜିନିଷ ଅଣ୍ଡା ଗୁଡାକୁ ଫୋପାଡ଼ି ଦବ, ସେଇ ଟାଇମରେ କଣ କହିବେ? ତେଣୁ ସିଏ ବର୍ତ୍ତମାନ ପୁରା ନୀରବ ହେଇକି ଅଛନ୍ତି, ପୁରା ଚୁପ୍ ଚୁପ୍।
କଣ କହିବେ? ତାହେଲେ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଏଠି ଆପଣ ଟିକେ ଚୁପ୍ ହେଇକି ଠିଆ ହେଇଥାନ୍ତୁ, ମୁଁ ଟିକେ ଆସୁଛି ଆଜ୍ଞା।
କୁଆଡେ ଯିବ କୁଆଡେ?
ମୁଁ ଯାଉଛି ପ୍ରଥମେ କଂଗ୍ରେସ ଭବନକୁ ଯିବି ଆଜ୍ଞା। ସେଠି ଅଣ୍ଡା ବିକିବି, ଯାହା ବଳିବ ତାପରେ ଆପଣଙ୍କ ଘରେ ଦେଇକିରି ଯିବି।
ଅମେଜିଂ।
Concept, amazing performance. ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଅଣ୍ଡା ବେପାରୀର ରାଜନୀତି ଜ୍ଞାନ। ଆସନ୍ତୁ ପଚାରିବା ଆମର ଜଜେସ୍ ମାନଙ୍କୁ କେମିତି ଲାଗିଲା ତାଙ୍କୁ ଏଇ ପରଫର୍ମାନ୍ସ। ସଜ୍ଜନ ସାର୍।
ପରଫର୍ମାନ୍ସ ଖୁବ୍ ବଢ଼ିଆ ହେଇଛି, ଖୁବ୍ ଭଲ ଉପସ୍ଥାପନା ହେଇଛି ଏବଂ ଏ ଉପସ୍ଥାପନା କରିବାର ଯେଉଁମାନେ ବାସ୍ତବରେ ତାଙ୍କର ଚେହେରାର ଭାବ ବହୁତ ସ୍ପଷ୍ଟ ଭାବରେ ପରିସ୍ଫୁଟ ହେଇଛି ଏ ଘଟଣାରେ।
Thank you so much, sir. ଜ୍ଞାନ ଭାଇ।
ଭଲ ପ୍ରସଙ୍ଗ ଗୋଟେ ଆଣିଛନ୍ତି। ନିର୍ବାଚନ ସମୟରେ ଯେଉଁ ବ୍ୟାନର ସବୁଆଡ଼େ ଲାଗେ ଆଉ ପୋଷ୍ଟର ଆଉ ଲିଫଲେଟ୍ ବଣ୍ଟା ହୁଏ, ସେଟା ଗରିବ ଲୋକଙ୍କର ବହୁତ କାମରେ ଆସେ। ନିର୍ବାଚନ ସରିଗଲା, ସେ ବ୍ୟାନରକୁ ନେଇକି କିଏ ଘରର ଚାଳ ଉପରେ ପକାଏ, କିଏ ତାକୁ ମସିଣା କରିକିରି ସିଏ ଶୁଏ, କିଏ ତାକୁ ଘୋଡ଼ି ହେଇକିରି ଶୁଏ। ଗରିବମାନଙ୍କର ଏଇ ଦଶା ଏ ଦେଶରେ। ତାଙ୍କ ପିଲା ଏ ଯେଉଁ ପୋଷ୍ଟର ଗୋଟେ ସାଇଡ୍ ଫାଙ୍କା ଥିବ, ତାକୁ ରଫ୍ ଖାତା କରିକି କରନ୍ତି। ବାକି ବର୍ଷ ଯାକ ନିରାଶ ହେଉଥିଲେ। ତମେ କହିଲ ଏଠି ବ୍ରେଡ୍ ଆମଲେଟ୍ ଖାଏ ସବୁ ନା, ତମେ ଏଠି ଖାଉଥିବ। ଗାଁରେ କୋଉ ଗରିବ ବ୍ରେଡ୍ ଆମଲେଟ୍ ସକାଳୁ ଖାଏନି, ମୁଢ଼ି ଖାଇ ଖାଇ ଦିନ କାଟେ। ଯେତେବେଳେ ଦେଖିବ ଯେ ଗାଡ଼ିରେ ଅଣ୍ଡା ମାଡ଼ ହେଇଛି, ସେଠୁ ତାକୁ ସାଉଁଟି ନେବ, ତାକୁ ଆମଲେଟ୍ କରିକି ଖାଇବ। ନିର୍ବାଚନ ସମୟରେ କାହିଁକି, ବର୍ଷ ସାରା ଏଇ ସୁଯୋଗ ତାକୁ ମିଳିବ। କିନ୍ତୁ ସୁଯୋଗ ମିଳୁ ନ ମିଳୁ, ଏଭଳିଆ ଜଘନ୍ୟ କାର୍ଯ୍ୟ ଦେଶରେ ନ ଘଟୁ। ଯାହା ହଉଛି ଗଣତାନ୍ତ୍ରିକ ପଦ୍ଧତିରେ ହଉ, ମାଡ଼ ହଉଛି ଆଙ୍ଗୁଳି ମୁନରେ ହଉ, ଭୋଟରେ ହଉ, ଏଭଳିଆ କୁତ୍ସିତ କର୍ମ ନ ହଉ। ଲୋକ ଭୋକ ଉପାସରେ ରହିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଦର୍ଶକ ବନ୍ଧୁ, ରିସେଣ୍ଟଲି ଯାଇଛି ରଙ୍ଗର ପର୍ବ ହୋଲି। ଆପଣମାନେ ବି ଏଇ କଲରଫୁଲ ଫେଷ୍ଟିଭାଲକୁ ବହୁତ ଧୁମଧାମରେ ସେଲିବ୍ରେଟ କରିଥିବେ ନିଶ୍ଚୟ। ଖାଲି ଆପଣମାନେ କାହିଁକି, ଆମ ରାଜ୍ୟର ଚିଟଫଣ୍ଡ ମାଲିକମାନେ ଆଉ ରାଜନେତାମାନେ ବି ଖୁବ ଧୁମଧାମରେ ସେଲିବ୍ରେଟ କରିଛନ୍ତି ଏହି ପର୍ବକୁ। ଆସନ୍ତୁ ସର୍କସ ମଞ୍ଚରେ ଗୀତ ମାଧ୍ୟମରେ ନେଇ ଆସିବା ହୋଲିର ମାହୋଲ। Let's welcome Rabindra and Bibhu Mishra.
Bibhu.
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆଉ ସେ ଯୋଉ ଆମେ ହୋଲି ପ୍ରୋଜେକ୍ଟ ବିଷୟରେ କଥା ହେଇଥିଲେ, ସେ ସବୁ ଲିରିକ୍ସ ଲେଖି ସାରିଲ?
ଆଜ୍ଞା ସାର୍। ହଁ ସାର୍, ଲିରିକ୍ସ ପା ଲେଖିକି ଧରିକି ଆଇଛି।
ଆଉ ଲେଖିକି ଆମେ ସ୍ପଟକୁ ଯାଇକି ନା ଘରେ ବସିକି ଲେଖିଦେଇଛ?
ନା ନାଇଁ ସାର୍, ଆପଣ ଗୋଟେ ପଠେଇଥିଲେ। ଆମେ ମ୍ୟୁଜିକ ଡାଇରେକ୍ଟର ବର୍ତ୍ତମାନ କାମ ପାଉନୁ। ଏତେ ଦିନ ପରେ ଆପଣ ଗୋଟେ କାମ ଦେଇଛନ୍ତି। ଆମେ ଘରେ ବସିବୁ? ମୁଁ ଯାଇକି ବୁଲିକି ସ୍ପଟ ପୁରା ଦେଖି।
ଆଚ୍ଛା, ଚିଟ୍ ଫଣ୍ଡ ପାଇଁ କୋଉ ସ୍ପଟ, ସେଇ ସ୍ପଟ ଯାଇଥିଲ ତ?
ହଁ ସାର୍, ଝାରପଡ଼ା ଜେଲ ଯାଇଥିଲି।
ଆଚ୍ଛା, ଜେଲ ଯାଇଥିଲ, ଏଠି କିଏ କାହାକୁ ରଙ୍ଗ ମାରୁଥିଲେ?
ଝାରପଡ଼ା ଜେଲ ଗଲାବେଳକୁ ସାର୍ ଇଣ୍ଟରେଷ୍ଟିଂ କଥା, ଆମର ଏଠି ସେଠି ଆସୁଛନ୍ତି ରଙ୍ଗ ମାରିବାକୁ ବାଙ୍କି ତ୍ରିପାଠୀ।
ଆଚ୍ଛା, ଏଠି ସେଠି ବାଙ୍କି ତ୍ରିପାଠୀକୁ କେମିତି ରଙ୍ଗ ମାରିଲେ?
ହଁ ସାର୍, ସେଇଟା ଦେଖନ୍ତୁ। ସିଆଡୁ ଏଠି ସେଠି ଆମର ଆସୁଛନ୍ତି, ରଙ୍ଗ ଧରିଛନ୍ତି, ହେଲା। ସେଠି ଗୀତଟା ଆମେ କରିବା। ହେ ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ହେ ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, Once in a year again another Holi, again another Holi, again another Holi.
ଆଚ୍ଛା, ବାଙ୍କି ତ୍ରିପାଠୀ କଣ ତାଙ୍କ ସାଙ୍ଗରେ ଖେଳିଲେ ହୋଲି?
ନାଇଁ ସାର୍, ସିଆଡୁ ଏଠି ସେଠି ଆମର ରଙ୍ଗ ଧରିକି ଆସିଛନ୍ତି। ଏପଟେ ତ୍ରିପାଠୀ ବାବୁ କହୁଛନ୍ତି ସାର୍, ଭିଜୁଆଲ ପୁରା ଭିଜୁଆଲ ମୁଣ୍ଡରେ ରଖିଛି।
କହୁଛନ୍ତି?
ନା ରେ ନା, ନା ରେ ନା, ରଙ୍ଗ ମାରନା ଏତେ ଖୋଲା ଖୋଲି, ନା ରେ ନା, ନା ରେ ନା, ରଙ୍ଗ ମାରି ଦେଇଛ ଯେ ଏବେ ନାମ ନେଲି, ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, Once in a year again another Holi, again another Holi. Sir, କେମିତି ହବ?
ନା।
ପୁରା ପପ୍ ସଙ୍ଗ ହେଇଛି।
ନା ନା, ଏଟା ହବନି, ମାର୍କେଟରେ ଫ୍ଲପ୍ ହେଇଯିବ, କ୍ୟାସେଟ ପୁରା ଫ୍ଲପ୍।
ତାହେଲେ ସାର୍ କଣ କରିବା କହୁନାହାନ୍ତି?
ଆଚ୍ଛା, ସେ ଯୋଉ ପଲିଟିକାଲ ପାର୍ଟି ଅଫିସ କୋଉଠି ଯାଇଥିଲ?
ହଁ ସାର୍, ମୁଁ ପୁରାତନ ଦଳ କଂଗ୍ରେସ ଦଳ ଯାଇଥିଲି, ସେଠି ପହଞ୍ଚିଗଲି।
କଂଗ୍ରେସ ପାର୍ଟି ଅଫିସ ଯାଇଥିଲ?
ହଁ ସାର୍।
ତାହେଲେ ପ୍ରସାଦ ବାବୁ ତ ହୋଲି ଖେଳିଥିବେ?
ହଁ ସାର୍।
ଆଉ ଜୟଦେବ ବାବୁ ଆସିଥିଲେ ନା ନାଇଁ ସେଠି?
ନାଇଁ, କଣ ହେଇଛି ଆଜ୍ଞା, ଜୟଦେବ ବାବୁ ଅଛନ୍ତି, ପ୍ରସାଦ ବାବୁ ସିଆଡ଼େ। ଜୟଦେବ ବାବୁଙ୍କ ମୁଁ ଗଲାବେଳେ ଯାହା ଘଟିଛି, ପ୍ରସାଦ ବାବୁ ଯାଉଛନ୍ତି ରଙ୍ଗ ଟିକେ ନେଇକି ଜୟଦେବ ବାବୁଙ୍କ ପାଖକୁ ମାରିବା ପାଇଁ। ମୁଁ କହିଲି ଯାହା ଗୋଟେ ବଢିଆ ସିନ୍ଟା ହବ, ଜୟଦେବ ବାବୁ ଟିକେ ରଙ୍ଗ ମାରି ହେବେ, ପ୍ରସାଦ ବାବୁ ବି ମାରିବେ, କୋଳାକୋଳି ହେବେ ବୋଲି।
ପ୍ରସାଦ ବାବୁ ମାରିଲେ ରଙ୍ଗ?
ମାରିବେ କଣ, ପ୍ରସାଦ ବାବୁ ତ ରଙ୍ଗ ଦେଖେଇଛନ୍ତି, ଜୟଦେବ ବାବୁ ରଙ୍ଗ ଆରମ୍ଭ କଲେଣି। ଆଉ କେଉଁ ରଙ୍ଗ ଲଗାଇବ ହେ ମୋ ଚଉକି ତୁମେ ଆବରି, ଯାହା ରଙ୍ଗ ଥିଲା ଛଡ଼ାଇ ତ ନେଲ, ଯାହା ରଙ୍ଗ ଥିଲା ଛଡ଼ାଇ ତ ନେଲ, କେଉଁ ରଙ୍ଗେ ଅବା ରଙ୍ଗାଇବ ହେ ମୋ ଚଉକି ତୁମେ ଆବରି, ଯେ ଥିଲେ ମୋ ସଖା ସଦର ଏବେ ସିଏ ତୁମ ନିଜର, ଯେ ଥିଲେ ମୋ ସଖା ସଦର ଏବେ ସିଏ ତୁମ ନିଜର, ବାପ ପୁଅ ରଙ୍ଗ ହରଣ କରିଲ, ଆଉ କେଉଁ ରଙ୍ଗ ଲଗାଇବ ହେ ମୋ କି ତୁମେ ଆଉରି ହେଲା ତ ସାର୍, ଭଲ ଅଛି ତ ଗୀତ?
କଣ କଲେ, ରଙ୍ଗ କଲେ କେମିତି? ଅଛି ଯେ, ହେଲେ ଆମେ ଯଦି କଂଗ୍ରେସ ପାଇଁ ଏଇଟା କରିବା, ତାହେଲେ ବିଜେଡି ପାଇଁ ତ କିଛି କରିବାକୁ ପଡିବ।
ଆଜ୍ଞା ସାର୍।
ବିଜେଡି ଗୋଟେ କମନ ଗୀତ କରିବା।
ସାର୍, ମୁଁ ଏସେ ହେଳା କରିନି ଆଜ୍ଞା। ଆପଣ ଯାହା ଚୁଜ୍ କରିଛନ୍ତି, ମତେ ଆପଣ ଡାକିଛନ୍ତି ମାନେ ମୁଁ ଆପଣଙ୍କ ମନ ଜାଣିଛି, ମାର୍କେଟ କ'ଣ ଚାହୁଁଛି, କେମିତି ହବ, ମୁଁ ସବୁ ଠିକ କରିକି ଆଜ୍ଞା ରେଡି କରି ସବୁ ସ୍କ୍ରିପ୍ଟ ରଖିଛି।
କଣ ତା ଲିରିକ୍ସ କଣ ଅଛି?
ଏ ସାର୍ ଦେଖନ୍ତୁ, ଏଇଟା ଗୋଟେ କରିବା ବିଜେଡି ପାଇଁ।
କଣ ଅଛି?
ହେଲେ ଦେଖନ୍ତୁ ଗୀତଟା। ହଁ, ଖେଳିବିନି ପିଚକାରୀ, କିଏ ଦବ ଅଣ୍ଡା ମାରି।
ଦେଖି, ଟିକେ ସୁରରେ, ଟିକେ ସୁରରେ।
ସୁରରେ ସାର୍।
ସୁରରେ।
ଷ୍ଟାର୍ଟ କରେ। ଖେଳିବିନି ପିଚକାରୀ, ଖେଳିବିନି ପିଚକାରୀରେ ଆଉ କିଏ ଦବ ଅଣ୍ଡା ମାରି। ଖେଳିବିନି ପିଚକାରୀ, ଖେଳିବିନି ପିଚକାରୀ, ଖେଳିବିନି ପିଚକାରୀରେ ଆଉ କିଏ ଦବ ଅଣ୍ଡା ମାରି। ରଙ୍ଗ ମାରିଦେଲେ ରଙ୍ଗ ଛାଡ଼ିଯିବ, ଏ ଦାଗ ଛାଡ଼ିବ ନାହିଁ। ରଙ୍ଗ ମାରିଦେଲେ ରଙ୍ଗ ଛାଡ଼ିଯିବ, ଏ ଦାଗ ଛାଡ଼ିବ ନାହିଁ। କେତେବେଳେ କିଏ ଲୁଚିକି ମାରିବ, ମିଡିଆ ଅଛନ୍ତି ଚାହିଁ ହୋ। ଖେଳିବିନି ପିଚକାରୀ, ଖେଳିବିନି ପିଚକାରୀ, ଖେଳିବିନି ପିଚକାରୀରେ ଆଉ ଅଣ୍ଡା ଦବ କିଏ ମାରି। ସାର୍, ପୁରା କରିଦେଇକିରି ଆଣିଛି ଏଇ ତିନିଟା ଗୀତ। ଆପଣ ଯଦି କହିବେ ଆଡଭାନ୍ସ କରିବା, ଷ୍ଟୁଡିଓ ବୁକିଂ କରିଦେବା, ଟ୍ରାକ୍ ଫ୍ରାକ୍ କରିଦେବା। ମୁଁ କହିଦେଇଛି।
ତାହେଲେ ଓକେ ଆଉ।
ବାह ବାह ବାह, ବହୁତ ବହୁତ ବଢିଆ ପରଫର୍ମାନ୍ସ। ଦର୍ଶକ ବନ୍ଧୁ, ଆପଣମାନେ ହୋଲି ଫେଷ୍ଟିଭାଲକୁ ଏନ୍ଜୟ କରିଛନ୍ତି, ଏବେ ଆମ ସର୍କସରେ ମଧ୍ୟ ଏନ୍ଜୟ କରିଥିବେ ହୋଲିକୁ ନେଇ ବିଭିନ୍ନ ଦଳ ପାଇଁ ଯୋଉ ସୁନ୍ଦର ଗୀତ ଗୁଡ଼ିକ ବନା ହେଇଛି। ଜ୍ଞାନ ଭାଇ, କ'ଣ କହିବେ?
ଗୀତଟାକୁ ଆଉ ଟିକେ ଦୀର୍ଘ କରିଥାନ୍ତେ, ଚମତ୍କାର ହେଇଥାନ୍ତା। ଏ ଦେଶରେ ସବୁ ଦୀର୍ଘ ହଉ, ସବୁ ଭଲ ହଉ, ଶାସନ ଦୀର୍ଘ ହଉ, ବିରୋଧୀଙ୍କର ଭୂମିକା ବି ଦୀର୍ଘ ହଉ, ଆଉ ଆମ କଳାକାରମାନଙ୍କର ଭୂମିକା ବି ଦୀର୍ଘ ହଉ, ଚମତ୍କାର ହଉ, ଏ ଆଶା ରଖିଛି।
Thank you so much ଜ୍ଞାନ ଭାଇ। ସଜ୍ଜନ ସାର୍?
କାର୍ଯ୍ୟକ୍ରମର ଆରମ୍ଭ ଅଣ୍ଡାରୁ, କାର୍ଯ୍ୟକ୍ରମର ଶେଷ ଅଣ୍ଡାରେ। ମୂଳରୁ ଭୟ, ଶେଷରେ ଭୟ। କିନ୍ତୁ ଚମତ୍କାର ଭାବରେ ଉଭୟ କଳାକାର ଏଟାକୁ ଉପସ୍ଥାପିତ କରିଛନ୍ତି ଏବଂ ଏଟା ଖୁବ୍ ମାନେ ଗୋଟେ ପ୍ରକାର ଗ୍ରହଣୀୟ ଗୀତ ହେଇପାରିଛି। ମୁଁ ଉଭୟଙ୍କୁ ଧନ୍ୟବାଦ ଜଣାଉଛି।
ଭିଉଅର୍ସ, ଏଇଠି ସରିଯାଇଛି ଆଜିର ପାଞ୍ଚଟି ଅମେଜିଂ ପରଫର୍ମାନ୍ସେସ୍। ଆସନ୍ତୁ ପଚାରିବା ଆମର ଜଜେସ୍ ମାନଙ୍କୁ କେମିତି ଲାଗିଛି ତାଙ୍କୁ ଆଜିର ଏଇ ବ୍ରିଲିଏଣ୍ଟ ଏପିସୋଡ। ଜ୍ଞାନ ଭାଇ, କ'ଣ କହିବେ?
ସବୁ ବିଷୟ ଆସିଛି। ମୁଖ୍ୟ ବିଷୟ ହେଇଛି ଅଣ୍ଡାଟା ପ୍ରମୁଖ ବିଷୟ ଥିଲା ଆଜି। ରବିବାରଟାରେ ଆଇଁଷ ବାରିଟା ଯେଉଁମାନେ କିଣିପାରିନାହୁଁ, ଯେଉଁମାନେ ଆମେ ତାକୁ ଖାଇପାରିନାହୁଁ, ଅନ୍ତତଃ ଦେଖିକି ଏଠି ଅଣ୍ଡାର ସ୍ୱାଦଟା ଆମେ ଚାଖି ଦେଇଛୁ। ମୁଖ୍ୟମନ୍ତ୍ରୀଙ୍କର ସେଦିନ ଭଲ ବାର ନଥିଲା, ଗୁରୁବାରଟାରେ ଅଣ୍ଡା କାର୍ଯ୍ୟକ୍ରମ ହେଇଗଲା। ଆମ ପାଇଁ କିନ୍ତୁ ବଢ଼ିଆ ବାରି, ସାଧାରଣ ଜନତାଙ୍କ ପାଇଁ ଏଇଟା ବଢ଼ିଆ ବାରି, ସମସ୍ତେ ବେଶ ଉପଭୋଗ କରିଥିଲେ। ବହୁତ।
Thank you so much ଜ୍ଞାନ ଭାଇ। ସଜ୍ଜନ ସାର୍, ଆପଣଙ୍କୁ କେମିତି ଲାଗିଲା ଆଜିର ଏଇ ଏପିସୋଡ?
ନାଇଁ, ବିଷୟ ଗୁଡ଼ିକ ବହୁତ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ କଳାକାରମାନେ ଉଦ୍ୟମ କରିଛନ୍ତି। ସେମାନେ ସମସ୍ତେ ସାଧୁବାଦର ପାତ୍ର ଏବଂ ଏଇଟା ଆହୁରି ଭଲ ହଉ, ଏ ପ୍ରଚେଷ୍ଟା, ଏ ଆହ୍ୱାନ ମଧ୍ୟ ଜ୍ଞାନ ଭାଇ ଦେଇଛନ୍ତି ଯେ ଶେଷ କାର୍ଯ୍ୟକ୍ରମକୁ ଆହ୍ୱାନ ସେ କରିଛନ୍ତି ଯେ ବହୁତ ସର୍ଟ ହେଇଗଲା, ଏଇଟା ଯଦି ଆହୁରି ଟିକେ ଲମ୍ବା ହେଇଥାନ୍ତା ଆଉ ଭଲ ହେଇଥାନ୍ତା। ବାସ୍ତବରେ ଏଇ କଥା, ଏଇ ଭାବନା ଦର୍ଶକର ମଧ୍ୟ ଅଛି। ସେ ବି ଚାହୁଁଛି ଯେ the Great Odisha Political Circus ଆଉ ଟିକେ ଲମ୍ବା ହଉ ଏବଂ ଦୀର୍ଘ ହଉ, ଦୀର୍ଘ ସମୟ ଧରି ଇଏ ମିଡ଼ିଆ ୱାର୍ଲଡରେ ରାଜ୍ୟ କରୁ।
Thank you, thank you so much sir, so beautiful. ଆପଣ ଆମ ଶୋ ପାଇଁ କିଛି ସମୟ ଦେଇଥିବାରୁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଆପଣ ଆଗକୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଏମିତି ଆସୁଥିବେ। ନମସ୍କାର ସାର୍। ଜ୍ଞାନ ଭାଇ, ଆପଣଙ୍କର ଆଜିର ଏଇ ପ୍ରେଜେନ୍ସ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆର୍ଟିଷ୍ଟ ମାନଙ୍କୁ many many congratulations for the brilliant performances. ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ଆଜିର ଏଇ amazing, interesting and exciting performances ଗୁଡ଼ିକୁ ଥରୋଲି ଏନ୍ଜୟ କରିଥିବେ। ଆମେ ଯେମିତି ପ୍ରମିସ୍ କରୁ ରବିବାର ରାତି 10ଟାରେ ଆପଣଙ୍କ ପାଇଁ ଏଣ୍ଟରଟେନିଂ ପରଫର୍ମାନ୍ସେସ୍ ନେଇ ଆସିବୁ, ସେମିତି ଆଜି ମଧ୍ୟ ନେଇ ଆସିଥିଲୁ, ନେକ୍ସଟ ସଣ୍ଡେ ମଧ୍ୟ ନେଇ ଆସିବୁ। ସୋ ଜମା ଭୁଲିବେନି ନେକ୍ସଟ ସଣ୍ଡେ ରାତି 10ଟାରେ ଦେଖିବା ପାଇଁ ଆମର episode of Sharp Hospital presents the Great Odisha Political Circus. Till then, take care, stay healthy, goodbye.
Great Odisha Political Circus, Great Odisha Political Circus.